Hey friends, good morning, welcome back to my channel. କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ଛୁଟି, ତ ଏବେ ଟାଇମ୍ ମାତ୍ର ହେଇଛି 9:15। ତ ଟାଇମ୍ ଯେହେତୁ ମାତ୍ର 9:15 ହେଇଛି, ମୁଁ ଭାବୁଥିଲି କି ମୋର ଆଜି ବହୁତ ଟାଇମ୍ ଯାଏ ନିଦ ହେବ। ଯେହେତୁ ସବୁବେଳେ ଉଠିବାର ଅଭ୍ୟାସ ହେଇଗଲାଣି ସକାଳ 6ଟା 7ଟାରୁ, ତ ସେଥିପାଇଁ ମୋତେ ଆଉ ବେଶୀ ଟାଇମ୍ ନିଦ ହେଲାନି, ମୁଁ ଉଠି ପଡ଼ିଲି। କିନ୍ତୁ ଇଚ୍ଛା ଥାଏ ବେଳେବେଳେ ପୁରା ଯେମିତି ଦିନ 12ଟା ଯାଏଁକେ ଶୋଇ ରହିବା ପାଇଁ। କିନ୍ତୁ ଯଦି ଆପଣ ରେଗୁଲାରଲି ଗୋଟେ ଟାଇମ୍ରେ ଉଠୁଥିବେ, ସେଇ ଟାଇମ୍ରେ ନିଦ ଭାଙ୍ଗିବ। ମୋର ଅଲରେଡ଼ି 6:30 ନିଦ ଭାଙ୍ଗିଥିଲା, ପୁଣି ଥରେ ମୁଁ ଶୋଇପଡ଼ିଲି, ପୁଣି ଏବେ 9:15 ଯାଇକି ନିଦ ଭାଙ୍ଗିଲା। ତ ଏମିତି ହିଁ ଚାଲିଛି, ଆଉ କ'ଣ। ତ ଚାଲନ୍ତୁ, ଏବେ ଯେହେତୁ ନିଦ ଭାଙ୍ଗିଗଲାଣି, ତ ଆଜିର ରୁଟିନ୍ ଷ୍ଟାର୍ଟ କରିଦେବା। ତ ମୋର ଷ୍ଟାର୍ଟିଂ ସେଇ ପରିବା କିଣାରୁ ହିଁ ଷ୍ଟାର୍ଟିଂ ହେଇଥାଏ। ଉଠିକିନା ଫ୍ରେଶ୍ ହେଇକିନା ମାର୍କେଟ ଯିବା। ଆଉ ଫ୍ରେଶ୍ ହେଇଯାଇଛି, ମାନେ ଆଉ ଖାଲି ଟିକେ ବ୍ରସ୍ କରିବାର ଅଛି, ବାସ୍ ସେତିକି। ଆଉ ଟୁକୁ ତାଙ୍କର ଏଠି ଶୋଇଛନ୍ତି, କାହିଁକି ନା ସେ ମୋତେ କାଲିଠୁ କହିକି ଶୋଇଥିଲେ କି ମୁଁ କାଲି ଲେଟ୍ରେ ଉଠି, ମୋତେ କେହି ଉଠେଇବନି, ତୁମେ ତୁମର ପରିବା ଆଣ ନ ଆଣ। ତ ସେ ତାଙ୍କର ଶୋଇଛନ୍ତି। ହେଇଗଲାଣି 9:30, 9:45 ବେଳକୁ ତାଙ୍କୁ ଉଠେଇଦେବି ଯିବା ପାଇଁ ମାର୍କେଟ। ଆଉ ଆଜି କ'ଣ ଗୋଟେ ସ୍ପେଶିଆଲ୍ ବନେଇବି ଭାବୁଛି, ବନେଇଲେ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ଅଲଗା କିଛି ବି ମୋର କାମ ନାହିଁ, ତ ଆଜି ଖାଇବାରେ ଯାହା ହେଲା ମୁଁ ଗୋଟେ ସ୍ପେଶିଆଲ୍ ବନେଇବି। ଏକ ତ ନନଭେଜ୍ ତ କମ୍ପଲସରି ହେବ, ତା ସହିତ ଆଉ କ'ଣ ମୁଁ ସ୍ପେଶିଆଲ୍ ବନଉଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଜିର ଦିନ ଷ୍ଟାର୍ଟ କରିବା ଆଉ ମୋତେ କହିବେ ଆପଣମାନଙ୍କର ଦିନ କେମିତି ଯାଉଛି। ତ କେତେ ଜଣଙ୍କୁ ଭିଡ଼ିଓରେ ଲାଗୁଥିବ କି ହଁ, ମୋର ସତରେ ଏମିତି ହେଉଛି। ଦେଖ, ମୁଁ ଏବେ ମୁଣ୍ଡ ବି କୁଣ୍ଡେଇବି ନାହିଁ। ମାନେ ମୁଁ ଏପର୍ଯ୍ୟନ୍ତ ମୁଣ୍ଡ କୁଣ୍ଡେଇନି, ବାସ୍ ମୁଁ ଏଇଠି ଏମିତି ବସିଛି, କିନ୍ତୁ ଦେଖାଯାଉଛି କି ନାହିଁ ମୁଁ ଜାଣିନି। ଛାଡ଼ନ୍ତୁ, ଏ ବୋଧେ ଦେଖାଯିବନି ବୋଧେ। କିନ୍ତୁ ବସି ବସି ବି ମୋର ଏତେ ସାରା ବି ହେୟାର ଫଲ୍ ହେଇ ମାନେ ଝଡ଼ି ସାରିଲାଣି। ଆପଣମାନଙ୍କୁ ଲାଗୁଥିବ ମୁଁ ବାର ବାର କାହିଁ ହେୟାର ଫଲ୍ ହେୟାର ଫଲ୍ ହେଉଛି। ଏତେ ମାନେ ଏମିତି ହେୟାର ଫଲ୍ ହେଉଛି ନା, ମାନେ ବିଶ୍ୱାସ କରିବେନି, ଗୋଟେ ଗୋଟେ ଟାଇମ୍ରେ ମାନେ କାନ୍ଦ ବି ଲାଗୁଛି, ଗୋଟେ ଗୋଟେ ଟାଇମ୍ରେ ରାଗ ବି ଲାଗୁଛି। ତ ଯେଉଁଥିପାଇଁ କି ମୁଁ ମାନେ ଟେନସନ୍ ବି ହେଇଯାଉଛି କି କ'ଣ କରିବି, କେମିତି କ'ଣ କଲେ ହେୟାର ଫଲ୍ କମ୍ ହେବ। ତ ସେଇଆ ଟେନସନ୍ ହେଇଯାଉଛି ଆଉ ମୋତେ, କାରଣ ମୋ ଚୁଟି, ମୁଁ ସତ କହୁଛି, ମୋ ଚୁଟି ପାଇଁ ମାନେ ମୁଁ ବହୁତ ଟେନସନ୍। ମୋତେ ମୋ ଚୁଟି ବହୁତ ଭଲ ଲାଗେ, ତ ସେଥିପାଇଁ ତ ହେୟାର ଫଲ୍ ହେଉଛି। ହେୟାର ଫଲ୍ ହେଉଛି କ'ଣ, ଏଟା ପାଣିଟା ବି ସେଇ ଟାଇପ୍ର ପୁରା ଲୁଣି ପାଣିଟା, ଯେଉଁଥିରେ କି ଚୁଟି ନ ଝଡ଼ୁଥିଲେ ଝଡ଼ିବ। ସେଇଟା ହେଉଛି ପୁରା ଫାଷ୍ଟ ରିଜନ୍ ଚୁଟି ଝଡ଼ିବାର। ପୁରା ଗୋଟେ ଗୋଟେ ଏମିତି ଏଇନୁ ଝଡ଼ି ଚାଲିବ, ମାନେ ତାର ଆଉ କିଛି ଇଏ ନାହିଁ। ତ ସେଇ କଥା, ଯେଉଁଥିରେ ପାଣିଟା ଯେଉଁଟା ଆମେ ୟୁଜ୍ କରୁଛୁ, ସେଇଟା ତ ମେନ୍। ଯେତେ ବି ମୁଁ ପ୍ରଡ଼କ୍ଟ ୟୁଜ୍ କରେ, ଫାଷ୍ଟ ତ ପାଣି ଯେହେତୁ ୟୁଜ୍ କରୁଛି, ଯେଉଁ ପାଣି ୟୁଜ୍ କରୁଛି ସେ ଲୁଣ, ଆଉ ଲୁଣରେ କ'ଣ ଅବସ୍ଥା ଥାଏ ଆପଣମାନେ ଜାଣିଥାନ୍ତି। ତ ଫିର୍ ବି ଟିକେ ଟେନସନ୍ ଲାଗୁଛି, କାଳେ ଯଦି ମୁଁ ଚନ୍ଦା ଫନ୍ଦା କ'ଣ ହେଇଯିବି, ତ ସେଇଆ ହିଁ ଟେନସନ୍, ଆଉ କିଛି ନାହିଁ। ତ ମୁଁ ଆଜି ଆପଣମାନଙ୍କ ଆଗରେ ହିଁ ହେୟାର କମ୍ କରିବି। ଅଲରେଡ଼ି ଏତିକି ତ ମାନେ ହେୟାର କମ୍ ନ କରିକିନା ବି ଏତିକି ଚୁଟି ଝଡ଼ି ସାରିଲାଣି। ମୁଁ ଆପଣମାନଙ୍କ ଆଗରେ ହିଁ ଆଜି ହେୟାର କମ୍ କରିବି ଆଉ ଆପଣମାନେ ଦେଖିବେ କି କେମିତି କ'ଣ ମୋର ଝଡ଼ୁଛି। କାହିଁକିନା ଜଣ ଜଣଙ୍କୁ ମାନେ ଲାଗୁଥିବ ଯେ ହଁ, ମୁଁ ମାନେ କିଛି ମାନେ ଅଲଗା କିଛି ରିଭ୍ୟୁ ଦେଇଦେଉଛି କି କ'ଣ, ଜଣ ଜଣଙ୍କର ବିଲିଭ୍ ନଥିବ। ତ ମୁଁ ନିଜେ କରିକି ହିଁ ଆପଣମାନଙ୍କୁ ଦେଖେଇ ଦେଉଛି କେଉଁ ଟାଇପ୍ର ହେଉଛି। ଏମିତି କିଛି ନାହିଁ କି ଯେ କୌଣସି ଇଏରେ କିଛି ଖରାପ ହେବା ନାହିଁ, କିନ୍ତୁ ଯେଉଁଟା ମୋ ନିଜ ସହିତ ହେଉଛି ସେଇଟା ହିଁ ମୁଁ କହୁଛି। ତ ଏବେ ହିଁ ମୁଁ ଆପଣମାନଙ୍କୁ ପୁରା ଏଇଟା ଦେଖେଇବି। ତ ଦେଖନ୍ତୁ, ଫାଷ୍ଟ ମୋ ଚୁଟି ଯେତିକି ଯାଏଁ ପୁରା ମାନେ କିଛି ଜଟ ଫଟ ନାହିଁ, ତ ସେଇ ପର୍ଯ୍ୟନ୍ତ ମୁଁ ଫାଷ୍ଟ ଏମିତି କୁଣ୍ଡେଇ ନେଉଛି। ତାପରେ ମୁଁ ପୁରା ହାଲକା ବି ମୋ ହେୟାର ମୁଁ କୁଣ୍ଡାଏ, କାହିଁକି ନା ମୁଁ ଜାଣିଛି କି ମୋ ଚୁଟି ବହୁତ ପତଳା, ବହୁତ ପତଳା କ'ଣ, ବହୁତ ସ୍ମୁଥ୍ ଆକ୍ଚୁଆଲି। ମୋ ଚୁଟି ବହୁତ ଜଲ୍ଦି ହିଁ ଝଡ଼ିଯାଏ, ତ ସେଇଟା ହିଁ ମୋର ସବୁଠୁ ଇଏ। ଦେଖେଇବି ଆପଣମାନଙ୍କୁ ଲାଷ୍ଟ, ମୁଁ ପୁରା ଚୁଟିଟା କୁଣ୍ଡେଇ ସାରେ, ତାପରେ ଆପଣମାନଙ୍କୁ ଦେଖେଇବି କେଉଁ ଟାଇପ୍ର ମାନେ କ'ଣ ହେଉଛି।
ଆଉ ହଁ, ଆଜି ତ ସବୁଠୁ ମୋର ବଡ଼ କାମ ହେଲା ହେୟାର୍ ୱାଶ୍ କରିବା, କାହିଁକିନା ଚୁଟି ସାମ୍ପୁ ନ କଲେ ମୋର କିଛି ବି ହୁଏନି। ଆଉ ମୋର ପାନିଆରେ ଯେତିକି ଚୁଟି ନ ଆସିଥିବ, ସବୁ ଚୁଟି ଝଡ଼ିକିନା ମୋର ତଳେ ହିଁ ପଡ଼ିଥିବ। ପାନିଆରେ ମୋର ବେଶୀ ଚୁଟି ଆସିବନି, ତଳେ ହିଁ ସବୁ ପଡ଼ିଥିବ। ଆଉ ଯାହା ଯାହା ଦେଖ, ଆପଣଙ୍କୁ ଦେଖାଯାଉଥିବ କି ନାହିଁ ମୁଁ ଜାଣିନି, ଏମିତି ପୁରା ପୁରା ମାନେ କୁହନ୍ତିନି ଯେଉଁ ଗୁଚ୍ଛା ଗୁଚ୍ଛା ଯେଉଁ ଚୁଟି କୁହନ୍ତିନି, ମାନେ ସେଇ ଟାଇପ୍ର। ମାନେ ପୁରା ଦେଖିପାରୁଥିବେ ବୋଧେ, ପୁରା ଚୁଟି ଧରିଛି ଏମିତି ଟାଇପ୍ର କୁହନ୍ତି। ମେ ବି ଲାଇଟିଂ ପାଇଁ ଦେଖାଯାଉନି, ମୁଁ ଜାଣିପାରୁନି କେମିତି ଦେଖିଲେ ଆପଣଙ୍କୁ ଦେଖାଯିବ କ'ଣ। ଏବେ ବୋଧେ ଦେଖିପାରୁଥିବେ। ତ ପୁରା ଏଇ ଟାଇପ୍ର ହିଁ ପୁରା ଚୁଟି ମୋର, ମାନେ ପୁରା କହିବାକୁ ଗଲେ ପୁରା ମୂଳରୁ ପୁରା ଏମିତି ଉପୁଡ଼ିକି ଆସେ। ତ ଏଇ ଟାଇପ୍ର। ଆଉ ଗୋଟେ ହେଲା ତଳେ। ତଳେ ପୁରା ଚୁଟି ପୁରା ଏମିତି ପଡ଼ିଥିବ। ତ ଏବେ ମୁଁ ଅଲରେଡ଼ି ପୁରା ଚୁଟି କୁଣ୍ଡେଇ ଦେଇଛି। ପୁରା ଚୁଟି କୁଣ୍ଡେଇ ସାରିବା ପରେ ଯେତିକି ଚୁଟି ଝଡ଼ିଛି ଦେଖିପାରୁଥିବେ ନା, ପୁରା ଏତକ ସାରା ଚୁଟି ପୁରା ଝଡ଼ିଛି। ଯାହାକୁ ଭାବନ୍ତୁ, ଯଦି ଡେଲି ଆପଣଙ୍କର ଏତିକି ଏତିକି ଚୁଟି ଝଡ଼ିବ, ତାହେଲେ କ'ଣ ତା'ର ଅବସ୍ଥା ରହିବ? ଏଟା ପୁରା ଏମିତି। ତ ସିରିୟସଲି ଏଥିପାଇଁ ମୁଁ ବହୁତ ପୁରା ଟେନସନ୍ ହେଇଯାଉଛି କି ଆକ୍ଚୁଆଲି କ'ଣ ମାନେ ଇଏ ଚାଲିଛି। ମାନେ ପୁରା ଏତିକି ଏତିକି, ମାନେ ମୋତେ କାନ୍ଦ ବି ଲାଗୁଛି, ମାନେ ଡେଲି ଏତିକି ଏତିକି ଚୁଟି। ମଝିରେ ତ ପୁରା ଡିପ୍ରେସନ୍ ଟାଇପ୍ର ଲାଗୁଥିଲା। ମୁଁ ଗୋଟେ ଗୋଟେ ଚୁଟି ଗଣେ ଯେ ମୋର 60ଟାରୁ ଅଧିକା ଚୁଟି ଝଡ଼ୁଛି କି ନାହିଁ। ଏବେ କିନ୍ତୁ ଛାଡ଼, ଯାହା ଯେତିକି ଅଛି ତାକୁ ଇଏ କରିବା, ଆଉ କିଛି ନାହିଁ। କ'ଣ ପାଇଁ ନା ଏତିକି ଆଉ ମାତ୍ର ଏତେ ପତଳା ହେଇଗଲାଣି ଚୁଟି, ଆଉ କ'ଣ କହିବି। ଛାଡ଼ନ୍ତୁ, ଚୁଟି ତ ଝଡ଼ୁଛି, ଯାହା ଯେତିକି ତା ପାଇଁ କରିବା କଥା ମୁଁ କରୁଛି, ତ ଆଉ ବେଶୀ କିଛି ମୁଁ କରିପାରିବିନି। ଆମ ବେଡ଼୍ଟା ଏବେ ହଲ୍ରେ ପଡ଼ିଛି, କାହିଁକି ନା କେତେ ହେଇଗଲାଣି, ଜୁଲାଇ ମାସରେ ଆମର ଉପର ଫ୍ଲୋରରେ ଜଣେ ବୁଢ଼ା ଅଙ୍କଲ ଜଣେ ରହୁଥିଲେ। ଆଉ ତାଙ୍କର ଆକ୍ଚୁଆଲି ଏଜ୍ ହେଇଯାଇଥିଲା। ସେ କେମିତି କେଜାଣି ସେ ନିଜେ ଚାଲି ପାରୁନଥିଲେ। ତ ସିଏ ଉପରେ କେମିତି କେଜାଣି ୱାକିଂ କରୁଥିଲେ, ତ ପୁରା ଉପରୁ ପୁରା ଗ୍ରାଉଣ୍ଡ ଫ୍ଲୋରକୁ ସିଡ଼ିରେ ପଡ଼ିଗଲେ। ପୁରା ଏପଟ ସାଇଡ଼୍ ଏପଟ ସାଇଡ଼୍ ପୁରା ମାଡ଼ ହେଇକି ପୁରା ଛିନଛତ୍ର ହେଇଯାଇଥିଲା। ତ ତାଙ୍କର ଡେଥ୍ ହେଇଗଲା। ତ ଏଠି ଆକ୍ଚୁଆଲି ଅଛି କ'ଣ, ତାଙ୍କର ଯେମିତି ଆମର ବାହାଘର ପାଇଁ ମାନେ ହାତ ଗଣ୍ଠି ପଡ଼ିବ ଏଇ ଟାଇମ୍ରେ, ସେଇ ଟାଇମ୍ରେ ଗୋଟେ ଶୁଭ ମୁହୂର୍ତ୍ତ ଥାଏ, ତାଙ୍କମାନଙ୍କର ସେମିତି ମାନେ ଡେଡ଼୍ ବଡ଼ି ନେବା ପାଇଁ, ଘରୁ ନେବା ପାଇଁ, ମାନେ କକେଇ ଉଠିବା ପାଇଁ ସେମିତି ଗୋଟେ ଟାଇମ୍ ତାଙ୍କର ଥାଏ। ତ ଆମ ଝରକା ପାଖରେ ହିଁ ତାଙ୍କୁ ପୁରା ରଖା ହେଇଥିଲା। ତ ସେତେବେଳକୁ ମୁଁ ମାନେ ଜବ୍ କରିନଥିଲି। ସେତେବେଳକୁ କେବଳ ନାନୁ ଯିବେ ଆସନ୍ତି 8:30 9ଟା ବେଳକୁ। ତ ମୁଁ ଏଠି ମାନେ କ'ଣ ସମସ୍ତେ ନିଜ ନିଜ ରୁମ୍ରେ ସମସ୍ତେ ସମସ୍ତଙ୍କର ରହିବ। ତ ମୁଁ ଆଉ ସେଇପଟ ରୁମ୍ରେ ରହିଲା ବେଳକୁ ମୁଁ ମାନେ ଦିନ ସାରା, ମାନେ ତାଙ୍କର 8:30ରୁ ଡେଥ୍ ହେଲା, ସେ ସକାଳ 6ଟା ଯାକେ ହିଁ ସେମିତି ମାନେ ସେଇଠି ରଖିଥିଲା ଆମ ଝରକା ସାଇଡ଼୍ରେ। ତ ମୁଁ ଆଉ ମାନେ ସେଇ ରୁମ୍କୁ ଗଲେ ମୋତେ ମାନେ ସେଇଗୁଡ଼ା ଖାଲି ମନେ ପଡ଼େ, ତ ମୋତେ ଆଉ ଭଲ ଲାଗିଲାନି। ତ ସେଥିପାଇଁ ମୁଁ ବେଡ଼୍କୁ ଉଠେଇ ଉଠେଇ ଆଣିକିନା ହଲ୍ରେ ପକାଇଦେଲି, କାହିଁକିନା ହଲ୍ରେ ଥିଲା ମାନେ ଟିକେ ଡୋର୍ଟା ଜଷ୍ଟ ଟିକେ ଓପନ୍ ମୁଁ ରଖିଦିଏ, କେହି ବି ଯିବା ଆସିବା କ'ଣ କଲେ ମୋତେ ପୁରା ଜଣାପଡ଼େ। ଯେହେତୁ ମୋର ହଲ୍ର ୱିଣ୍ଡୋରେ ଏମିତି ଗ୍ଲାସ୍ ଲାଗିଛି, ତ ବି ଆସିକି ଏଇଠିରେ ଯଦି ସେ ଡାକିଲା ବେଳେ ଏଇଠି ତାଙ୍କ ମୁହଁଟା ଦେଖେଇବେ କି ଯେ ମୁଁ ଦେଖିବି କି ଯେ ହଁ, ସେ ମୋତେ ଡାକୁଛନ୍ତି କି ନାହିଁ କି କ'ଣ। ମୁଁ ଆଗ ସେ ମୋତେ ତାଙ୍କ ମୁହଁ ଦେଖିବି, ତାପରେ ମୁଁ ଡୋର୍ ଓପନ୍ କରିବି। ଯେହେତୁ ଆମର ହଲ୍ରେ ଏତେ ବଡ଼ ପ୍ଲେସ୍ ଅଛି, ଯେଉଁଥିରେ କି ମୋର ବେଡ଼୍, ଫ୍ରିଜ୍ ପୁରା ସେଟଅପ୍ ହେଇଯାଇଛି, ସୋଫା ବଗେରା, ତ ଖାଇବା ପାଇଁ ବି ସ୍ପେସ୍ ରହିଯାଉଛି। ତ ମୁଁ ସେଥିପାଇଁ ମାନେ ହଲ୍ଟାକୁ ୟୁଜ୍ କରୁଛି ବେଶୀ। ଆଉ ବେଡ଼ରୁମ୍କୁ ଗଲେ ସେଇ ସବୁ ଜିନିଷ ମନେ ପଡ଼ୁଛି, ଆଉ କେମିତି କ'ଣ ହେଇଥିଲା କ'ଣ ନାହିଁ।
ମାନେ ସିଏ ପଡ଼ିବାର 10 ମିନିଟ୍ ପରେ ଆମେମାନେ ପୁରା ଯାଇକି ବିଲ୍ଡିଂ ଲୋକ ଦେଖିଥିଲୁ, ତ ପୁରା ତାଙ୍କ ଦେହର ବ୍ଲଡ଼ ପୁରା ତଳେ ଯାଇସାରିଥିଲା। ତ ମୋର ସେଇ ସବୁ ଜିନିଷ ଗୁଡ଼ା ମୋର ଟିକେ ସଡ଼ନଲି ମୋ ମନରୁ ଯାଏନି। ଆଉ ଯେତେବେଳେ ମୁଁ ସେ ରୁମ୍ ଝରକା ପାଖକୁ ଯିବି, ମୋର ମାନେ ତ ଏମିତି ହେଲା କି ମୁଁ କିଛି ଦିନ ଯାକେ ମାନେ ସେପଟେ ଡ୍ରେସ୍ ବି ଶୁଖିବା ପାଇଁ ଗଲିନି। ମୁଁ ଯେଉଁ ଏପଟ ସାଇଡ଼୍ ବିଲ୍ଡିଂରେ ମୁଁ ସେପଟ ତାରରେ ସବୁ ଶୁଖାଶୁଖି କଲି। ତ ସେଇ ଟାଇପ୍ର, ସେଇଥିପାଇଁ ମୁଁ ବେଡ଼ରୁମ୍କୁ ଏତେ ବେଶୀ, ବେଡ଼ରୁମ୍ରେ ଏମିତିରେ ବି ଏକ୍ସଟ୍ରା ଗ୍ରୋସରୀ ମୋର ଟ୍ରଲି ଫଲି ଯାହା ଅଛି ମୁଁ ତାକୁ ସବୁ ରଖି ରୁଖା ଦେଇଛି। ହଲ୍ ମୁଁ ଆରାମସେ ମୋର ୟୁଜ୍ ହେଇଯାଉଛି। କ'ଣ ପାଇଁ ନା ଖରାଦିନ ଆସିଲେ ଟିକେ ଡୋର୍ ଫୋର୍ ଓପନ୍ ରଖିବା ପାଇଁ ପଡ଼େ, ତ ବସିବା ପାଇଁ କି ଶୋଇବା ପାଇଁ ଏଠି ଅଲରେଡ଼ି ବେଡ଼୍ ଫେଡ଼୍ ଅଛି, ତ ସେଥିପାଇଁ ୟୁଜ୍ ହେଇ ଚାଲିଛି। ତ ହଲ୍ଟା ହେଇ ଚାଲିଛି। ଯଦି ସେମିତି କେହି କେବେ ଆସନ୍ତି ଘରକୁ, ଦେନ୍ ଯାଇକି ମୁଁ ଭାବିବି ଯେ ବେଡ଼ରୁମ୍କୁ ୟୁଜ୍ କରିବା ପାଇଁ। ନହେଲେ ଏବେ ତ ମୋର ବେଡ଼ରୁମ୍ ଏମିତି ହିଁ ପଡ଼ି ଚାଲିଛି, ଯେମିତିକି ଷ୍ଟୋର୍ ରୁମ୍ ପରିକା। ତ ଏମିତି ହିଁ ଆମର ଏଇ 1 BHK ଘର, ଛୋଟ ଘର, ତାକୁ ଯେମିତି ଯାହା ଆଡ଼ଜଷ୍ଟ କରିକି ଚଳିବାର ଅଛି ଚଳୁଛି। ତ ଚାଲନ୍ତୁ, ବହୁତ ଟାଇମ୍ ହେଇଗଲାଣି, 10ଟା ବାଜିବ, ଫଟାଫଟ ଯାଇକି ପରିବା ନେଇକି ପଳେଇ ଆସିବା ଆଉ ତାପରେ ଆପଣଙ୍କ ସହିତ କଥା। ତ ଏବେ ପରିବା ନେଇକି ଆସିଲେ ଆଉ ତା ସହିତ ମାଛ ବି ନେଇକି ଆସିଛି ହାରି। ପଖାଳ ଭାତ ଯେହେତୁ ଅଛି, ମାଛ ଭଜା କରିଦେବି, ତା ସହିତ ଆଉ ଟମାଟୋ ବାଇଗଣ ଯାହା ଟିକେ ଭାଜିଦେବି, ତ ତାକୁ ହିଁ ଖାଇଦେବି। ଖରା ମାନେ ଏମିତି, ମାନେ ଏବେ ଟାଇମ୍ ହେଇଛି କେତେ, 11ଟା 36 ହେଇଛି, ବଟ୍ ବାହାରକୁ ଗଲେ ଲାଗୁଛି ଯେମିତି ଦିନ 1 କି 2ଟା ବାଜିଲାଣି, ମାନେ ଏଇ ଟାଇପ୍ର ପୁରା ଖରା ହେଉଛି। ତ ଭଲ କି ମୁଁ କାଲିଠୁ ସବୁ କାମ ସାରି ଦେଇଛି। ଦେଖନ୍ତୁ, ଏବେ ଏଠି ବାଜିଲାଣି 12ଟା, ଆହୁରି ମାଛ ଭଜା କରିବି, ହେୟାର ୱାଶ୍ କରିବି, ତା ସହିତ ଘର ସଫା କରିଥାନ୍ତି, ଡ୍ରେସ୍ ସଫା କରିଥାନ୍ତି, ତ କେତେ ଟାଇମ୍ ମୋତେ ଦରକାର ପଡ଼ିଥାନ୍ତା। ତ ଟିକେ ପାଣି ଟିକେ ପିଇ ଦେଉଥିଲି, ଏତେ ଜୋରେ ଶୋଷ ଲାଗୁଥିଲା। ମାନେ ନାନୁଙ୍କର ମାର୍କିଂ ଟାଇମ୍ ହେଇଗଲା, ତ ସେ ଆଉ ମାଛ ପାଇଁ ଗଲେନି। ମୁଁ ଏକୁଟିଆ ମାଛ ଯାଇକି ନେଇକି, ସେ ପରିବା ନେଇକି ପଳେଇ ଆସିଲେ, ମୁଁ ମାଛ ନେଇକିନା ଆସିଲି। ତ ବହୁତ ଜୋରେ ଖରା ହେଉଛି, ଏତେ ଜୋରେ ଖରା ବିଲିଭ୍ କରିବେନି, ମାନେ ବାଙ୍ଗାଲୋରରେ ଏଇ ଟାଇପ୍ର ଖରା ମୁଁ ମାନେ ପ୍ରିଭିୟସ୍ ଇୟର୍ ତ କିଛି ମୋତେ ଜଣାପଡ଼ୁନଥିଲା, କାହିଁକିନା ମୁଁ ସେତେବେଳକୁ ଯାଇନଥିଲି କାମକୁ। ଆଉ ଯେତେବେଳେ ବି ମୁଁ ଜବ୍ ଷ୍ଟାର୍ଟ କରିଥିଲି, ସେତେବେଳକୁ ଲକଡାଉନ୍, ମେ ଜୁନ୍ ଲକଡାଉନ୍ ହେଇଯାଇଥିଲା। ମାତ୍ର ମୁଁ 15 ଡେଜ୍ କାମ ଷ୍ଟାର୍ଟ କରିଥିଲି, ଲକଡାଉନ୍ ହେଇଯାଇଥିଲା। କିନ୍ତୁ ଏଇନୁ ଯେଉଁ ଟାଇପ୍ର ଖରା ହେଉଛି, ସିରିୟସଲି, ମାନେ ମୁଁ ତ ବାହାରକୁ ବାହାରିଲା ମାନେ ମୋ ମୁଣ୍ଡ ପୁରା ଯେମିତି ଚକିରି ପରିକା ଘୁରଉଛି। ଜାଣିନି, ଆଜି ସକାଳୁ ହିଁ ପୁରା ସେଇ ଟାଇପ୍ର ଲାଗୁଛି, କିନ୍ତୁ ଖରାକୁ ବାହାରିଲା ମାନେ ସେ ଆଉ ଗୋଟେ ମାନେ ଯେମିତି ଗଳି ପଡ଼ିବ ଗୋଟେ, ସେମିତି ହିଁ ଲାଗୁଛି। ତ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ ବି କିଛି ହେଇନି। ମୁଁ ମାଛ ଆଉ ତା ସହିତ ଆସିଲା ବେଳେ କେକ୍ ବି ନେଇକି ପଳେଇ ଆସିଛି, ତାକୁ ଖାଇଦେବି। ତାପରେ ସେଠୁ ମାଛକୁ ଧୁଆ ଧୁଇ କରିକି ତାକୁ ଟିକେ ହଳଦୀ ଦେଇକି ରଖିଦେବି ଭାଜିବା ପାଇଁ। ସବୁ କାମ ସରି ସାରିଲା ପରେ ତାପରେ ସେଠୁ ଗାଧୁଆ ପାଧୁଆ କରିକି ଖାଇବା। ଖାଇଲା ବେଳକୁ ଭାବୁଛି 2:30 ବୋଧେ ହେଇଯିବ। ମୁଁ କାଲି ବି ମେନସନ୍ କରିଥିଲି, କାହିଁକିନା ହେବ ଯେତେ ଯଦି ଆପଣ ମର୍ଣ୍ଣିଂରୁ ଉଠିକି ଫାଷ୍ଟ ଫାଷ୍ଟ କାମ କରିବେ, ତାହେଲେ ତ ଜଲ୍ଦି କାମ ସରିବ। କିନ୍ତୁ ମର୍ଣ୍ଣିଂରୁ ଯଦି ଉଠିବାଟା ଲେଟ୍ ହେଇଗଲା, ତାହେଲେ ସବୁ କାମ ହିଁ ଲେଟ୍ ହେବ, ଏଇଟା ମାନେ କମ୍ପଲସରି। ଆଉ ମୋ ସହିତ ସେମିତି ହେଇଥିଲା ବୋଲି ମାନେ ମୁଁ କାଲି ରାତିରେ ଏତେ ମାନେ ଲେଟ୍ ନାଇଟ୍ ହେଇଯାଉ ମୋତେ, କିନ୍ତୁ ମୋର କାମ କମ୍ପ୍ଲିଟ୍ ହେବା ଦରକାର, କାହିଁକିନା ଘର ଟିକେ କ୍ଲିନ୍ ନଥିଲେ ସେଟା ରହିବା ପାଇଁ ଆଦୌ ଇଚ୍ଛା ହେବନି, ଏଇଟା ସମସ୍ତେ ଜାଣିଛନ୍ତି। ତ ଏମିତି ଆଉ ପରିବାରରେ ଯାହା ଯେମିତି ଥିଲା ନେଇ ନୁଆକି ଆସିଲୁ। ଯାଉ ଯାଉ ତ ଆଜି ବହୁତ ଲେଟ୍ ହେଇଯାଇଥିଲା, ତ ଯାହା ଯେମିତି ଥିଲା ନେଇକିନା ଆସିଲି। ଆଉ ଏଇନୁ ତ ପଖାଳ ଭାତ ମାଛ ଏଇଟା ତ ହେଇଯିବ, ଏଇନୁ ଖାଇବା। ରାତିକି ରୁଟି ଫୁଟି ଯାହାହେଲେ ଭାବୁଛି କରିଦେବି କାଲି, କାହିଁକି ନା ଗୁରୁବାର ଅଛି। ଆଉ ଏଇନୁ କିଛି ଆଇଁଷ ଫାଇଁଷ କରିବିନି। ଏଇନୁ ହିଁ ମାଛ ଫାଛ ଭାଜିକି ଗ୍ୟାସ୍ ଫ୍ୟାସ୍ ପୁରା କ୍ଲିନ୍ କରିଦେବି। ଆଉ ମାଛ ଭଜା ତ ଯେଉଁ ଟାଇପ୍ର ଗ୍ୟାସ୍ ହୁଏ, ଛାଡ଼, ପୁରା ବର୍ବାଦ ହେଇଯାଏ। ତ ଏମିତି ହିଁ ଚାଲନ୍ତୁ, ନାନୁ ଆସିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଟିକେ ବାହାରକୁ ଯାଇଛନ୍ତି ଆରେ, ତ ସେ ଆସିଲା ପରେ ପୁଣି ଆପଣମାନଙ୍କ ସହିତ କଥା। ତ ଭାବୁଥିଲି କି ଯେ ଏଇନୁ ଆଉ କିଛି କାମ ନାହିଁ, କିନ୍ତୁ ଭୁଲି ଯାଇଥିଲି ରାତିର ବାସନ ପୁରା ବହୁତ ସାରା ପଡ଼ିଛି, ତ ତାକୁ ହିଁ କ୍ଲିନ୍ କରିବି। ତାପରେ ଏଠୁ ମାଛ ଧୋଇଦେବି, ତାପରେ ଏଠୁ ଖାଇବି। ଆଉ ବହୁତ ଜୋରେ ଅଳସ ଲାଗୁଛି, ଯେହେତୁ ମାନେ ଛୁଟି ଦିନ, ପୁରା ଲେଟ୍ ଯାଇ ଶୋଇଛି। ଯେତେ ମୁଁ ସକାଳୁ ଉଠିବି ମୋତେ ସେତେ ଫ୍ରେଶ୍ ଲାଗିବ, ଯେତେ ଲେଟ୍ରେ ଉଠିବି ମୋତେ ଦିନ ସାରା ଖାଲି ନିଦ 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 ଲାଗିବ। ତ ସେଇଥିପାଇଁ ପୁରା ନିଦୁଆ ନିଦୁଆ ଲାଗୁଛି। କ'ଣ କରିବା, ଗୋଟେ ଦିନ ଛୁଟି ଯେମିତି କେତେବେଳେ ପଳାଉଛି ମୁଁ ଜାଣିପାରୁନି। ମୋତେ ମାନେ ଏତେ ଦୁଃଖ ଲାଗୁଛି କି ମାନେ ପୁଣି ଥରେ କାମ ଷ୍ଟାର୍ଟ, ଇଏ ସିଏ। ତ ଏମିତି ଚାଲନ୍ତୁ, ମୁଁ ଫଟାଫଟ ବାସନ ମାଜି ନେଉଛି, ତା ସହିତ ମାଛଟା ବି ଏକାଥରେ ଧୋଇଦେବି, ତାପରେ ଏଠୁ ଖାଇବି, କେକ୍ ଫେକ୍ ଖାଇବି, କାହିଁକିନା ସର୍ଫ ହାତ ହେବ, ପୁଣି ମାଛ ଇଏ ସେସବୁ ହେଇପାରିବନି। ଏକାଥରକେ ସବୁ କ୍ଲିନ୍ କରିଦେବି, ତାପରେ ଏଠୁ ଖାଇବି। ଆଉ ତ ଚାଲନ୍ତୁ, ଆଗ ଏଇ କାମଟା ସାରିଦେବା। ତ ବାସନ ଧୋଇବା ବି ସରିଗଲା, ମାଛ ବି ଧୋଇଦେଲି। ମାଛକୁ ପୁରା ହଳଦୀ, ଲୁଣ, ଲଙ୍କା ଦେଇକିନା ରଖି ରୁଖା ଦେଇଛି। ବାସ୍, ଏବେ ଚାଲିଲି ଖାଇବି, ଟାଇମ୍ ବି ହେଇଗଲାଣି। ତ ଏବେ ଆସିଗଲି ଖାଇବା ପାଇଁ। ଆଉ ଇଏ ହେଉଛି କେକ୍, ଟୁଟି ଫ୍ରୁଟି ପଡ଼ିଛି ଆଉ ତା ସହିତ କ୍ରିମ୍। ତ ୟାକୁ ଟିକେ ନାକୁ ଖାଇଦେବି। ୟାକୁ ଖାଇସାରିଲା ପରେ ପାଣି ଫାଣି ଗରମ ନାଇଁ, ୟାକୁ ଖାଇସାରିଲା ପରେ ମାଛ ଭାଜିବା ପାଇଁ ପଡ଼ିବ।
ମାଛ ଭାଜି ସାରିଲା ପରେ ତାପରେ ଯାଇକି ଗାଧୋଇବା ପଡ଼ିବ।
ସିରିୟସଲି ମାନେ କାମ କରିବା ପାଇଁ ଟୋଟାଲି ଇଚ୍ଛା ହେଉନି। ନିଅ ନିଅ ନିଅ। ତ ଏଇଠି ଆମର ବସିଛନ୍ତି, ତାଙ୍କ ମୁଣ୍ଡ ଖରାପ ହେଇଗଲା। ତାଙ୍କ ମୁଣ୍ଡରେ ଟିକେ ରୁଫି ହେଇଯାଇଛି। ମାନେ କ'ଣ, ଏବେ ମାନେ ଖରା ଦିନ ବହୁତ ଜୋର ଡଷ୍ଟ ହେଉଛି, ଆଉ ବେଶୀ ଡଷ୍ଟ ଯଦି ରହିଲା ସେଇଟା ଅଟୋମେଟିକ୍ ରୁଫି ହେବ। ତ ସିଏ ବସିକିନା ମାନେ କହୁଛି, ମୋ ମୁଣ୍ଡରେ ଏତେ ରୁଫି ହେଇଛି ମୋ ମୁଣ୍ଡ। ମାନେ ରୁଫି ହେଲେ ମୁଣ୍ଡଟା ବହୁତ ଜୋରେ କୁଣ୍ଡେଇ ହେଉଛି ନା, ତ ସେଥିପାଇଁ ଏଇଟା ଗୋଟେ ମୁହଁଟେ କରିକି ବସିଥିଲେ କି ତାଙ୍କ ମୁହଁ, ତାଙ୍କ ମୁଣ୍ଡ ଟିକେ ନାକୁ ଲେମ୍ବୁ ଫେମ୍ବୁ କ'ଣ ଟିକେ ମାରିଦେବା ପାଇଁ। ତ ଏବେ ତା ଖାଇସାରିଲା ପରେ ତାଙ୍କର ଟିକେ ଲେମ୍ବୁ ଫେମ୍ବୁ ମାରିଦେବି। ତ ଫାଷ୍ଟ ଆଉ ଖାଇନେବି। ଦେଖ, କିଛି କହିବନି କି?
ନା, କିଛି କହିବିନି।
କ'ଣ ପାଇଁ?
ଆସନ୍ତୁ, କିଏ ଖାଇବେ କେକ୍ ଦେଖନ୍ତୁ।
ତ ଆଉ କିଛି ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ଆଫ୍ଟରନୁନ୍ ହେଇଗଲାଣି, 12ଟା 11 ହେଇଗଲାଣି। ଛାଡ଼ନ୍ତୁ, ତାଙ୍କଠୁ ତ ଖାଲି ତାଙ୍କୁ ଦେଖନ୍ତୁ, କିଛି କହିବା ତାଙ୍କ ଦ୍ୱାରା ହେଇପାରିବନି। କାହିଁକିନା ସେ ସବୁବେଳେ ଏମିତି, ଯାହା ସହିତ ମିଶିଯିବେ ତ ମିଶିଯିବେ, ଯାହା ସହିତ ମାନେ ଯଦି କିଛି ଧରକର କେଉଁଠି କିଛି କହିବାର ଥିବ, ସେ ବହୁତ ଲିମିଟେଡ଼ କହିବେ। ଏମିତି ନାହିଁ ମୋ ପରିକା ସେ ଚଭର ଚଭର ହେଇପାରିବେନି। ଆଉ ମୁଁ ଯଦି ଚଭର ଚଭର ହେବି, ମୋତେ ଏଡ଼େ ବଡ଼ ବଡ଼ ଆଖିରେ ଏମିତି ଅନେଇଥିବେ, କ'ଣ ପାଇଁ ଏତେ ପାଟି କରୁଛ? ବେଶୀ ହସିଲେ ବି ତାଙ୍କର ମୁଣ୍ଡ ଟିକେ ଗରମ ହେଇଯାଏ। ତ ଏଇ ଟାଇପ୍ର। ଚାଲନ୍ତୁ, ତାଙ୍କୁ ଦେଖିନିଅନ୍ତୁ, ଖାଉଛନ୍ତି ବସିକିନା ପୁରା ଶାନ୍ତଶିଷ୍ଟ ପିଲାଟା ପରିକା। ଯାହା ଦେଲେ ଖାଇଦେବେ, କେଉଁଥିରେ କିଛି ଅବଜେକ୍ସନ୍ ନାହିଁ, କୌଣସି କଥାର ଅବଜେକ୍ସନ୍ ନାହିଁ, କୌଣସି କାମର ଅବଜେକ୍ସନ୍ ନାହିଁ। କିନ୍ତୁ ମେନଲି ତାଙ୍କୁ କଥା କହିବା ପାଇଁ ଏତେ ବେଶୀ ଭଲ ଲାଗେନି। ଏଇଆ ତାଙ୍କର ଏଇଆ, ଆଉ କ'ଣ କହିବି, ଛାଡ଼ନ୍ତୁ। ତ ଫାଇନାଲି ରୋଷେଇ ଯାହା ଯେତିକି ଥିଲା, ମାଛ ଭଜା, ଟମାଟୋ ବାଇଗଣ ଭାଜିଦେଲି ଆଉ ଗ୍ୟାସ୍ ଫ୍ୟାସ୍ ଟିକେ ପୋଛି ପୁଛା ଦେଲି। ତ କାମ ଅଲରେଡ଼ି ଶେଷ ହେଇଗଲା। ପାଣି ଗରମ କରିଦେଇଛି, ତ ଯିବି ଗାଧୋଇବା ପାଇଁ। ତା ଉପରୁ ଏଇ କାରନାମାଟା କରିଦେଇଛି ହାତ କାଟି ଦେଇକିନା। ଆକ୍ଚୁଆଲି ନାନୁଙ୍କ ମୁଣ୍ଡ ଯେଉଁ ଲେମ୍ବୁ ମାରିବା ପାଇଁ କହୁଥିଲି, ଲେମ୍ବୁଟା ଆକ୍ଚୁଆଲି ଟିକେ ଶୁଖି ଯାଇଥିଲା। ଶୁଖିଗଲା ବେଳକୁ ମୁଁ ତାକୁ କାଟିଲା ବେଳକୁ ଲେମ୍ବୁଟା ଖସିଗଲା ଆଉ ଛୁରୀ ଆସିକି ସିଧା ଏଠେ ବାଜିଲା। ତ ଛାଡ଼, ଯେଉଁଦିନ ଯାହା ହେବାର ଥିବ ହେବ। ତ ଏମିତି ଏଇନୁ ଗାଧୋଇବା ପାଇଁ ୟାକୁ ଆକ୍ଚୁଆଲି ବୋଉ ମୁଁ ଏଇଠି ନେଲ୍ ପଲିସ୍ ଏଇଥିପାଇଁ ମାରିଛି କି ଏଇନୁ ମୋତେ ଚୁଟି ସାମ୍ପୁ କରିବା ପାଇଁ ଅଛି। ଆଉ ଏଇଠୁ ଟିକେ ଚମଡ଼ା ଟିକେ ଏମିତି ପୁରା ଛାଡ଼ି ଯାଇଛି। ତ ଏଇନୁ ଚୁଟିରେ ଲାଗିବ ମାନେ ପୁରା ବହୁତ ଟାଇମ୍ ପରେ ବ୍ଲଡ଼ ବନ୍ଦ ହେଇଛି, ପୁଣି ଏଠୁ ବ୍ଲଡ଼ ବାହାରିବ। ସେଥିପାଇଁ ଟିକେ ନେଲ୍ ପଲିସ୍ ମାରିଦେଇଛି। ଗାଧୋଇ ପାଧୋଇ ସାରିଲା ପରେ ଏଥିରେ ବ୍ୟାଣ୍ଡେଡ଼ ଲଗେଇଦେବି। ତ ଆଜି ଛୁଟିର ଅଧା ଟାଇମ୍ ପଳେଇଲାଣି, 1:40 ହେଇଗଲାଣି। ଖାଇ ଗାଧୋଇ ସାରିକି ଖାଇଲା ବେଳକୁ ଠିକ୍ 2:30 ହେଇଯିବ, କାହିଁକିନା ମୋତେ ଟିକେ ଟାଇମ୍ ଲାଗିବ। ତାପରେ ଏଠୁ 3:30 ବେଳକୁ ବାହାରିବୁ ଗ୍ରୋସରୀ ଆଣିବା ପାଇଁ। ତ ଆଜିର ଏମିତି ଚାଲିଛି ଦିନ। କେଉଁମାନେ ମୋ ପରିକା ଏତେ ନନଭେଜ୍ ଖାଇବା ପାଇଁ ଭଲ ପାଅ, ମୋତେ କମେଣ୍ଟରେ ଜଣେଇବ। କ'ଣ ପାଇଁ ନା ମୁଁ ଯେଉଁଠି ବି କାମ କରୁଛି, ଯେଉଁ ଜାଗାରେ ବି କାମ କରୁଛି, ସମସ୍ତଙ୍କ ସବୁ ଜାଗାରେ ସମସ୍ତେ କହୁଛନ୍ତି ଯେ ମୁଁ କୁଆଡ଼େ ବେଶୀ ନନଭେଜ୍ ଖାଉଛି। ଆଉ ମୋତେ ବି ମାନେ ମୁଁ ସେଇ ଟାଇପ୍ର, ମୋର କେବେ ବି ମୁଁ ଟିଫିନ୍ ନିଏ, ମୋତେ ଟିକେ ନନଭେଜ୍ ଥିଲେ ମୋତେ ଭଲ ଲାଗେ, ନହେଲେ ମୋତେ ଖାଇବା ଏତେ ଭଲ ଲାଗେନି। ତ ସମସ୍ତଙ୍କର ସେଇ ଗୋଟେ ହିଁ ଅବଜେକ୍ସନ୍ କି ଇଏ ବେଶୀ ନନଭେଜ୍ ଖାଉଛି, ଇଏ ବେଶୀ ନନଭେଜ୍ ଖାଉଛି। ତ ଛାଡ଼ନ୍ତୁ, ମୁଁ ଖାଉଛି ମାନେ ମୁଁ ଖାଉଛି, ମୁଁ ସେଥିପାଇଁ ଆଉ କିଛି କରିପାରିବିନି। ତ ନାନୁ ପଳେଇଲେଣି ଗାଧୋଇବା ପାଇଁ, ମୁଁ ଏବେ ଯିବି ଗାଧୋଇବା ପାଇଁ। ଗାଧୋଇକି ଆସିକି ଖାଇଲା ବେଳକୁ ଆପଣମାନଙ୍କ ସହିତ କଥା ହେବି। ଆଉ ଆପଣମାନଙ୍କର ଦିନ ସବୁ କେମିତି କ'ଣ କଟୁଛି, କେମିତି କ'ଣ ସବୁ ଲାଇଫ୍ରେ ଚାଲିଛି, ମୋତେ କମେଣ୍ଟରେ ଜଣେଇବେ। ଆଉ କ'ଣ, ଏମିତି ହିଁ ଦିନ ଚାଲିଛି ଆଉ ତା ସହିତ ଟାଇମ୍ ବି କେତେ ଶୀଘ୍ର ଶୀଘ୍ର ପଳାଉଛି। ତ ଚାଲନ୍ତୁ, ମୁଁ ଯାଉଛି ଗାଧୋଇକି ଆସିଯିବି। ଫାଇନାଲି ମୁଁ ଗାଧୋଇକିନା ବି ଆସିଲି ହାରି। ଚୁଟିକି ପୁରା ଏମିତି ଟାୱାଲରେ ପୁରା ଭଲସେ ପୁରା ଇଏ କରିଦେଇଛି। ତ ସେଥିରୁ ଟିକେ ପାଣି ହେଇଗଲା ପରେ ୟାକୁ ଖୋଲିଦେବି। ଯାଉଛି ସେଇ ଭିତରେ ଫାଷ୍ଟ ଖାଇଦେବି। ଅଲରେଡ଼ି ବାଜିଲାଣି କେତେ, 2:40 ହେଇଗଲାଣି। ତ ଏବେ ଯାଉଛି ଫାଷ୍ଟ ଖାଇନେବୁ, ଦେନ୍ ତାପରେ ଏଠୁ ୟାର ଏଠୁ ଡ୍ରାଏ କରିବା କଥା ଭାବିବି। ଟିକେ ଖରାରେ ଠିଆ ପଡ଼ିବି, ନହେଲେ ଫ୍ୟାନ୍ରେ ଯେଉଁଥିରେ ହେଲେ କରିଦେବା। ତ ଚାଲନ୍ତୁ, ଫାଷ୍ଟ ଖାଇନେବା। ତ ନର୍ମାଲ୍ ଡେରେ ଆକ୍ଚୁଆଲି କାକ ସ୍ନାନ, ତ ସେମିତି ହିଁ ଗାଧୁଆ ହୁଏ। ବାକି ଯେଉଁଦିନ ଛୁଟି ରୁହେ, ସେଦିନ ମୋର ପୁରାପୁରି ବାଥରୁମ୍ରେ 1 ଆୱାର, 2 ଆୱାର ଏମିତି ହିଁ ପଳାଏ। ତ ଆଜି ପୁରା ଟିକେ ଭଲସେ ଫ୍ରେଶ୍ ଲାଗୁଛି, ନହେଲେ ସବୁଦିନ ମାନେ 10 ମିନିଟ୍, 10 ମିନିଟ୍ରୁ ଅଧିକା ନାହିଁ, ଯିବି ଆସି ପୁରା କାଉ ପରିକା ଗାଧେଇକିନା। ତ ଆଜି ଟିକେ ଭଲସେ ପୁରା କ୍ଲିନ୍ ହେଇଯାଇଛି, ତ ସେଥିପାଇଁ ଆଜି ଟିକେ ବହୁତ ବଢ଼ିଆ ଚିକନ ଚିକନ ଦେଖାଯାଉଛି ନା। ଆମର ୱେକଅପ୍ ସ୍ପେଶିଆଲ୍ ପଖାଳ ଭାତ, ମାଛ ଭଜା,
ଏଠି ଆମର ଟମାଟୋ, ବାଇଗଣ, ମିକ୍ସଚର୍, ପିଆଜ, ଧନିଆ ପତ୍ର ଚକଟା ହେଇଛି। ଏଠି ମାଛକୁ ଖିଆ ବୋଲି ରସୁଣ ଚକଟା ହେଇଛି। ଏଇଠି ଆମ ଦୁଇ ଜଣଙ୍କର ଭାତ, ବାସ୍ ୟାକୁ ଏବେ ଖାଇବୁ। ଆଉ ରସୁଣର ସ୍ମେଲ୍, ମାଛର ସ୍ମେଲ୍, ନାକ କ'ଣ ହେଇଗଲାଣି।
ତ ଖାଇବା ଦେଖିକିନା ଆପଣଙ୍କୁ କେମିତି ଲାଗିଲା? ସମସ୍ତଙ୍କର ତ ଏ ପଖାଳ ଭାତ ବହୁତ ପସନ୍ଦ, ଆଉ ଆମ ଦୁଇ ଜଣଙ୍କର ତ ପଖାଳ ଭାତ ବହୁତ ପସନ୍ଦ। ତ ଯେହେତୁ ଖରାଦିନ ଆସିଲାଣି ହାରି, ତ ମୋତେ ତ ଦହି ଭଲ ଲାଗେନି। ଯେଉଁମାନଙ୍କୁ ଦହି ଭଲ ଲାଗେ, ଦହି ପଖାଳ ବି ଖାଇପାରିବେ, କିନ୍ତୁ ଏମିତି ପଖାଳ ସହିତ ଚକଟା ଚକଟି ଥିବ, ମାଛ ଥିବ, ମସ୍ତ ଲାଗିବ ଖାଇବା। ତ ଏଇଟା ଅଲରେଡ଼ି ସେ ଖାଇଲେଣି। ତ ଚାଲନ୍ତୁ, ମୁଁ ଖାଇଦେଉଛି ଫାଷ୍ଟ, ନହେଲେ ମୋ ପାଇଁ ନହେଲେ ଆଉ କିଛି ରହିବନି ନହେଲେ। ତ ଏବେ ଖାଇସାରିକି ବାସନ ଧୋଇକି ଆସିକି ମୁଁ ଟିକେ ଖରାରେ ଏଇଠି ବସିଛି। ମୋ ଚୁଟିଟା ଟିକେ ଶୁଖେଇ ନେଉଛି, କାହିଁକିନା ଟାୱେଲରେ ପୁରା ପାଣି ପଳେଇ ଆସିଥିଲା। ବାସ୍, ଆଉ ଟିକେ 10-15 ମିନିଟ୍ ଖରାରେ ବସି ପଡ଼ିବି, ଚୁଟିଟା ଟିକେ ଶୁଖିଯିବ। ଦେନ୍ ତାପରେ ପୁଣି ବାହାରିକି ଯିବି ଗ୍ରୋସରୀ ଆଣିବା ପାଇଁ। ତ ଚାଲନ୍ତୁ, ମୋ ଚୁଟିଟା ଶୁଖି ସାରିଲା ପରେ ମୁଁ ରୁମ୍କୁ ଯାଇକିନା କଥା ହେବି। ମୁଁ ବାହାରେ ଟିକେ ଏମିତି ବସିଛି। ତ ଚାଲ। ତ ଏବେ ମୁଁ ଶୋଇକି ଉଠିଲି। ଆକ୍ଚୁଆଲି ମୁଁ ଚୁଟି ଶୁଖେଇବା ପାଇଁ ଫ୍ୟାନ୍ଟା ଅନ୍ କରିଦେଇକି ଟିକେ ନାକୁ ମୋବାଇଲ୍ ଦେଖୁଥିଲି। ମୋବାଇଲ୍ ଦେଖୁ ଦେଖୁ ନିଦ ହେଇଗଲା। ତ 4ଟା ବେଳକୁ ଯିବାର ଥିଲା ଗ୍ରୋସରୀ ଆଣିବା ପାଇଁ, ଏବେ ଆସି ହେଇଗଲାଣି 5ଟା 45। ତାପରେ ମିଶୋରୁ ମୁଁ ଗୋଟେ ଡ୍ରେସ୍ ଅର୍ଡ଼ର କରିଥିଲି, ଯେଉଁଟାକି ଆସିବାର ଥିଲା। ଫୋନ୍ ଆସିଲାଣି 3:30ରୁ, କିନ୍ତୁ ଏପର୍ଯ୍ୟନ୍ତ ସେ ଆସିବାର, ଡେଲିଭରି କରିବାର ନାହିଁ। ତାକୁ ବି ୱେଟ୍ କରି କରିବି 6ଟା ବାଜିଯିବ। ମୁଁ ଏପର୍ଯ୍ୟନ୍ତ ନା ଗ୍ରୋସରୀକି ଯାଇପାରୁଛି, ନା ମିଶୋ ଅର୍ଡ଼ର ଆସିପାରୁଛି, କିଛି ବି ହେଉନି। ମୁଁ ଏବେ ଯାଉଛି, ବାହାରିକି ଯିବି, ଯାଇକିନା ଜିନିଷ ନେଇକି ପଳେଇ ଆସିବି। ସେ ଯେତେବେଳେ ଅର୍ଡ଼ର ଆସିବ ସେତେବେଳେ ରିସିଭ୍ ହେଲେ ହେବ, ନହେଲେ ନାହିଁ। ତ ଯାଉଛି, ଏବେ ବାହାରି ଯିବି ଗ୍ରୋସରୀ ପାଇଁ। ତ ଏବେ ମୁଁ ବାହାରିଲି ଗ୍ରୋସରୀ ଆଣିବା ପାଇଁ। ଆଉ ନାନୁଙ୍କର ଫୋନ୍ ଆସିଲା, ତାଙ୍କ ଷ୍ଟୋର୍ କ'ଣ ଟିକେ କାମ ଅଛି, ସେ ତାଙ୍କ ଷ୍ଟୋର୍ ହେଇକିନା ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ, ବୁଲାବୁଲି କରିକି ଆସିଲା ବେଳକୁ ଜିନିଷପତ୍ର ନେଇକିନା କେତେ କ'ଣ ହେବ ଦେଖିବା, ଟାଇମ୍ କ'ଣ ହେଉଛି, ଆସିଲେ ପୁଣି ରୋଷେଇ ଅଛି। ତ ଏବେ ମୁଁ ଆସିଯାଇଛି ଡିମାର୍ଟ, ଆଉ ଦେଖିପାରୁଥିବେ ଆଜି ବହୁତ ଜୋରେ ଭିଡ଼ ବି ଅଛି। ତ ଚାଲନ୍ତୁ, ଭିତରେ ତ ଦେଖେଇଛି ଅଲମୋଷ୍ଟ ଯାହା ଯେମିତି, ଆଉ କିଛି ଦେଖେଇବାର ନାହିଁ। ତ ଫଟାଫଟ ଜିନିଷ କିଣି ନେବା। ତ ଏବେ ଆସିକି ଡିମାର୍ଟରୁ ଘରେ ପହଞ୍ଚିଲୁ, ଟାଇମ୍ ହେଇଗଲାଣି 9:30। ଏତେ ମାନେ ଭିଡ଼ ଆଜି ଥିଲା, ଯେଉଁଥିରେ କି ମୋବାଇଲ ବି ମୁଁ ବାହାର କରିକିନା କିଛି ବି କରିନି, ଭିଡ଼ିଓ ଫିଡ଼ିଓ କିଛି ବି କରିନି। ଏମିତିରେ ବି ଭିଡ଼ିଓ କିଛି ବି କରିବାର ନଥିଲା, କିନ୍ତୁ ଆଜି ଯେଉଁ ଟାଇପ୍ର ଭିଡ଼ ଥିଲା ଏମିତି କେବେ ବି ନୁହେଁ। ସଣ୍ଡେରେ ହଁ ଭିଡ଼ ରୁହେ, କିନ୍ତୁ ଆଜି ବୁଧବାର ହେଇକିନା ବି ଏତେ ମାନେ ରସ୍ ଥିଲା କି ଆପଣମାନେ ବିଲିଭ୍ କରିପାରିବେନି। ଆମକୁ ଖାଲି ବିଲିଂ କରିବା ପାଇଁ 45 ମିନିଟ୍ ମାନେ କାଉଣ୍ଟର ୱେଟ୍ କରିବା ପାଇଁ ପଡ଼ିଲା। ତ ଆସିଲା ବେଳକୁ ପୁଣି ଖାଇବା ନେଇକି ପଳେଇ ଆସିଲି ବିରିୟାନୀ। କ'ଣ ପାଇଁ ନା ଭାବୁଥିଲୁ କି ଆଜି ରୁଟି ଚିଲି କୋବି କରିଦେବି ବୋଲି, କିନ୍ତୁ ଆଉ ହେଇପାରିବନି। ସବୁବେଳେ ସେଇ ଶୋଇଲା ବେଳକୁ 12ଟା ହେଇଯାଉଛି। ତ ମୁଁ କହିଲି ନାଇଁ, ଆଜି ଆଉ ମାନେ ମୁଁ କିଛି କରିପାରିବିନି, ତୁମେ ନେଇକି ପଳାଅ, କାଲି ସକାଳେ ଯାହା ରୋଷେଇ ହେବ। ତ ଆଇଲା ବେଳକୁ ଖାଇବା ବି ନେଇକି ପଳେଇ ଆସିଲୁ। ଆଉ ମୁଁ ଆଜି ମୋର କିଛିଟା ମନ ପସନ୍ଦର ମୁଁ ଜିନିଷ ଆଣିଛି। ମାନେ ଯେତେ ମୁଁ ଜିନିଷ କିଣ, ଇଭେନ୍ ମୋ ନିଜ ଡ୍ରେସ୍ କିଣିବାରେ ମୁଁ ଏବେ ଯେତିକି ଖୁସି ନୁହଁ, ମୋତେ ମାନେ କିଚେନ୍ ଆଇଟମ୍ କିଣିବାରେ ମୁଁ ସେତିକି ପୁରା ଖୁସି। ମାନେ କିଚେନ୍କୁ ଚିକେନ୍ ଭୁଲ ମାନେ କହିଦେଇଥାନ୍ତି, ସେଇଥିପାଇଁ ମୁଁ ଟିକେ ନାକୁ ରହିଗଲି। କାହିଁକିନା ଥରେ ଥରେ ପାଟି ବାହାରି ପଡ଼େ କିଚେନ୍ ଚିକେନ୍ ଦୁଇଟା ସେମ୍ ହେଇଯାଉଛି ନା, ତ ସେଇଥିପାଇଁ। ତ ମୋତେ ମାନେ ସେଇ ସବୁ ଜିନିଷ କିଣିବା ପାଇଁ ଯେଉଁ ଖୁସି ମିଳେ, ମାନେ ଲାଗେ ଯେ ନାଇଁ ମୋ ଡ୍ରେସ୍ ନ କିଣ, କିଛି ବି ନ କିଣେ, କିନ୍ତୁ ମୋତେ ସେଇଥିରୁ ଗୋଟେ ବି କ'ଣ ଗୋଟେ ମିଳିଗଲା ମାନେ ମୁଁ ବହୁତ ଖୁସି। ଆଉ ମୁଁ ଏମିତିରେ ବେଶୀ ଜିନିଷ ୟୁଜ୍ କରେନି, ଫିର୍ ବି ମୋତେ ଟିକେ ଟିକେ ଦେଖିଲେ ବହୁତ ଲୋଭ ଲାଗେ, ମୁଁ ଏଇଟା ଟିକେ ନେଇଯିବି, ସେଇଟା ଟିକେ ନେଇଯିବି। ତ ସେମିତି ଆଜି ଦୁଇ ତିନିଟା ଜିନିଷ ଆଣିଛି। ମୁଁ ଫାଷ୍ଟ ଫ୍ରେଶ୍ ଫ୍ରାସ୍ ହେଇଯାଉଛି, ଦେନ୍ ତାପରେ ଆପଣମାନଙ୍କ ସହିତ ଦେଖେଇ ମୁଁ ଆଜି କ'ଣ କ'ଣ ନେଇକି ଆଜି। ଆଉ ଆଜିର ପ୍ରାଇସ୍ ପୁରା ବଢ଼ିଯାଇଛି, ମାନେ ଡିମାର୍ଟର ପ୍ରାଇସ୍ ଏମିତି କେବେ ବି ନଥିଲା, ଆଜି ଯେତିକି ଅଛି। ଆଗରୁ ଯେଉଁ ତେଲ ଥିଲା 135, ଆଜି ହେଇଯାଇଛି 165। ସବୁ ଜିନିଷରେ ରେଟ୍ ବଢ଼ିଯାଇଛି। ତ କ'ଣ କରିବା, ମନ୍ଥଲି ଯେତିକି ଆମକୁ ଦରକାର ସେତିକି ବି ଆମକୁ ଆଣିବା ପାଇଁ ପଡ଼ିବ। ତ ସେତିକି ମୁଁ ଆଣିଛି। ଆଉ କ'ଣ କରିବା, ଯେତିକି ବଜେଟ୍ରେ ଚାଲିବା ପାଇଁ ଚାହୁଁଛୁ ସେତିକି ମାନେ ବଢ଼ି ବଢ଼ି ଚାଲିଛି ପ୍ରାଇସ୍ ସବୁ। ତ ସେଇ ଅନୁସାରେ ବି ଆମର ଖର୍ଚ୍ଚ ବି ବଢ଼ି ଚାଲିଛି। ଚାଲନ୍ତୁ, ଏମିତି ସମସ୍ତଙ୍କର ଘର କଥା ଏମିତି ହିଁ ଅଛି, ଯେତିକି ଆପଣମାନେ ଭାବିଥିବେ ତାଠୁ ଆହୁରି ଏକ୍ସଟ୍ରା ଖର୍ଚ୍ଚ ହେଇଯାଉଛି। ତ କ'ଣ କରିବା, ଖାଇବା ଖାଇବା ପାଇଁ ହେଲେ, ବଞ୍ଚିବା ପାଇଁ ହେଲେ ଖର୍ଚ୍ଚ ତ କରିବା ପାଇଁ ପଡ଼ିବ। ତ ଠିକ୍ ଅଛି, ମୁଁ ଫ୍ରେଶ୍ ହେଇକି ଆସିକି ଆପଣମାନଙ୍କୁ ଦେଖାଉଛି କେତିକି ଜିନିଷକୁ କେତେ ଟଙ୍କା ଆମର ଖର୍ଚ୍ଚ ହେଇଛି। ତ ଚାଲନ୍ତୁ। ତ ମୁଁ ଫ୍ରେଶ୍ ଫ୍ରାସ୍ ହେଇକିନା ଟିକେ ନାକୁ ତରଭୁଜ ଖାଇନେଲି, ଭୋକ ବି ଲାଗୁଥିଲା। ବହୁତ ଇଚ୍ଛା ଥିଲା କି ଆଜି ମୋମୋ ଖାଇବାର, କିନ୍ତୁ ଆମେ ଲେଟ୍ରେ ଗଲୁ। ତାପରେ ସେଠି ବିଲିଂ କରିକିନା ଲେଟ୍ରେ ଯେହେତୁ ବାହାରିଲୁ, ଆଉ ଆମେ ଆସିଲା ବେଳକୁ ମୋମୋ ସରିଯାଇଥିଲା, ତ ସେଠୁ ଆଉ ଖାଇପାରିଲିନି। ତ ଆସିଲା ବେଳକୁ ବି ବିରିୟାନୀ ନେଇକି ଆସିଲି। ଆଉ କେଉଁ ଜାଗାରେ ରହିକିନା କିଛି ଖାଇବା ପାଇଁ ବି ଇଚ୍ଛା ହେଲାନି। ତ ଆସିକିନା ଟିକେ ନାକୁ ତରଭୁଜ ଥିଲା, ଖାଇ ଦେଇଛି। ତାପରେ ମୁଁ ଦେଖେ, ମୁଁ ଆକ୍ଚୁଆଲି ଗ୍ରୋସରୀ ତ ଯାହା ଯେମିତି ମନ୍ଥଲି ଆଣିବା କଥା ଆଣିଛି, ବାକି ଯେତିକି ଜିନିଷ ମୋତେ ଲାଗିଲା କି ମୁଁ ଶସ୍ତାରେ ଆଣିଛି, ମୁଁ ସେଇଟା ହିଁ ଦେଖାଉଛି। ଆଉ ବେସିକାଲି ମାନେ କିଚେନ୍ ପାଇଁ କ'ଣ କ'ଣ ନେଇକି ଆସିଛି ସେଇଟା ଦେଖାଉଛି। ଆଉ କେଉଁ ଜିନିଷଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣେଇବେ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ତ ଏତିକି ଜିନିଷ ପୁରା ମୋତେ ଶସ୍ତାରେ ମିଳିଛି। ମାନେ ପ୍ରାଇସ୍ ତାର ଅଛି, କିନ୍ତୁ ଅଫର୍ ଚାଲିଥିଲା। ଯେମିତିକି ଏଇ ଦୁଇଟା ଫଗ୍ ପରଫ୍ୟୁମ୍ ମୁଁ ଆଣିଛି, ୟାର ପ୍ରାଇସ୍ ଅଛି, ଗୋଟିକ ଅଛି 250 ଟଙ୍କା, କିନ୍ତୁ ମୋତେ ଦୁଇଟା ଯାକ ମିଳିଲା 250 ଟଙ୍କାରେ। ଦେନ୍ ମିକ୍ସଚର୍, ମୁଁ ଆପଣମାନଙ୍କୁ କହିଥିଲି ସେଉ ମିକ୍ସଚର୍ ଏଠି ବହୁତ ରେଟ୍, କିନ୍ତୁ ଆଜି ମୋତେ 145 ଟଙ୍କାରେ ବାଇ ୱାନ୍ ଗେଟ୍ ୱାନ୍ ମିଳିଗଲା। ତ ମୁଁ ଏଥିରୁ ମିକ୍ସଚର୍ ଦୁଇଟା ପ୍ୟାକେଟ୍ ନେଇକି ପଳେଇ ଆସିଛି। ଦେନ୍ ତାପରେ ଏଇଟା ମୁଁ ମୋ ପାଇଁ ଆଣିଛି। ଡୁଗୁର ତ ସେଇଟା ଫକ୍ସ ୟୁଜ୍ କରୁଛନ୍ତି, କିନ୍ତୁ ମୋ ପାଇଁ ବି ମୁଁ ଏନଗେଜ୍ ଆଣିଛି। ୟାର ଥିଲା କେତେ, 225 ଟଙ୍କା MRP ଅଛି, କିନ୍ତୁ ମୋତେ ଗୋଟେକୁ 112 ଟଙ୍କାରେ ମିଳିଗଲା। ତ 224 ଟଙ୍କାରେ ମୋତେ ଏଇ ଦୁଇଟା ମିଳିଲା। ମାନେ ଯେତିକି ରେଟ୍ ତା ସେତିକିରେ ହିଁ ଦୁଇଟା ଯାକର ମିଳିଗଲା। ତା ସହିତ ଏଇଟା ଆମର ଅଲ୍ ଟାଇମ୍ ଫେଭରେଟ୍। ତ ୟା ବିନା ମାନେ ଗ୍ରୋସରୀ କମ୍ପ୍ଲିଟ୍ ହୁଏନି। ତ ଏଇଟା କେତେ, 2.25 ଲିଟର ଥିଲା, 56 ଟଙ୍କା ଥିଲା। ତ ଇଏ ହେଇଗଲା। ଦେନ୍ ମୋର ବହୁତ ଦିନ ଇଚ୍ଛା ଥିଲା କି ମାନେ ଏଇ ସ୍ୟାଣ୍ଡେଲଟା ଆଣିବା ପାଇଁ, ଚପଲଟା। ତ ମୁଁ ଆଜି ଫାଇନାଲି ୟାକୁ ନେଇକି ପଳେଇ ଆସିଲି। ଆଉ ମୁଁ ବି ଏବେ ଯେହେତୁ ଚପଲ ୟୁଜ୍ କରୁଛି, ଆଗରୁ ମୁଁ ସୁ ୟୁଜ୍ କରୁଥିଲି, କିନ୍ତୁ ସେଥିରେ ମୋତେ ବହୁତ ପ୍ରୋବ୍ଲେମ୍ ହେଲା। ତ ମୁଁ ଭାବିଲି ମୁଁ ଚପଲ ନେଇଯିବି, ଯେଉଁଟାକି ମୋତେ ସବୁବେଳ ପାଇଁ ଭଲ ରହିବ। ତ ମୁଁ ଏଇଟା ଆଣିଚାରି। ୟାର ପ୍ରାଇସ୍ ଥିଲା କେତେ, 219 ଟଙ୍କା। ତାପରେ ସିଏ ବି ତାଙ୍କ ପାଇଁ ଚପଲଟା ଆଣିଛନ୍ତି, ତାଙ୍କୁ ଏଇଟା ଭଲ ଲାଗିଲା। ସେ ମାନେ ଭଲ କଲର୍ ଥିଲା, କିନ୍ତୁ ତାଙ୍କର ସାଇଜ୍ ମିଳିଲାନି। ତାଙ୍କୁ ଲାଷ୍ଟ ମୋତେ ଏଇଟା ଭଲ ଲାଗିଲା। ତ ତାଙ୍କର ନେଇଛି ମାତ୍ର 119 ଟଙ୍କା ଏଇଟା। ତ ସେଇଟା ନେଇକି ପଳେଇ ଆସିଛନ୍ତି। ଦେନ୍ ଏଇଟା ହେଉଛି ଡୁଗୁର ପୁରା ଫେଭରାଇଟ୍। ସିଏ ମାନେ ଗାଧୋଇଲା ବେଳେ ଟିକେ ତାଙ୍କୁ ଘଷି ଘୁଷାଇ ଗାଧୋଇବା ପାଇଁ ପଡ଼ିବ। ତ ଯେ ସେ ଏଇଟା ନେଇକି ଆସିଛନ୍ତି। ତାଙ୍କର ଏଇଟା ଆଗରୁ ତାଙ୍କର ଯେଉଁଟା ଥିଲା, ସେଗୁଡ଼ା ବହୁତ ନଷ୍ଟ ହେଇଗଲାଣି। ତ ଏଇଟା ମାତ୍ର ଥିଲା କେତେ, 70 ରୁପିଜ୍। ତ ଏଇଟା ସେ ନେଇକି ଆସିଛନ୍ତି। ମୁଁ କହିଲି, ହଁ, ତୁମର ଯଦି କାମରେ ଆସିବ ତ ତୁମେ ନେଇକି ଯାଅ, କିଛି କଥା ନାହିଁ। ତ ଏଇଟା ଗୋଟେ ନେଇକି ଆସିଛନ୍ତି। ଦେନ୍ ନେକ୍ସଟ ମୋର ଫେଭରାଇଟ୍ ଏଇ ଦୁଇଟା କପ୍ ମୁଁ ନେଇକି ଆସିଛି। ମାନେ ମୋତେ ଏତେ ଲୋଭ ଲାଗିଲା ଏଇ ଦୁଇଟା ଦେଖିକିନା। ୟାର ବଡ଼ ସାଇଜ୍ ଥିଲା, କିନ୍ତୁ ମୋ ପାଖରେ ବଡ଼ ସାଇଜ୍ କପ୍ ଅଲରେଡ଼ି ଆଭେଲେବଲ୍ ଅଛି। ତ ସେଥିପାଇଁ ମୁଁ ପୁଣି ଏଇଟାକୁ ଛୋଟ ଦୁଇଟା ମୋତେ ଭଲ ଲାଗିଲା। ଆପଣମାନେ କହିବେ କଲର୍ ଦୁଇଟା କେମିତି ଲାଗୁଛି। ମୋତେ ତ ବହୁତ ଭଲ ଲାଗୁଛି କଲର୍ ଦୁଇଟା। ଆଉ ମୁଁ ଏଇ କଲର୍ ଗୋଟେ ସ୍ୟାଣ୍ଡେଲଟେ ନିହାତି ଆଣିବି ମୋତେ, କାରଣ ଏଇ କଲର୍ଟା ଏତେ ଭଲ ଲାଗୁଛି ଏବେ। ତ ମୁଁ ଏଇ କଲର୍ଟା ନିହାତି ୟାର ଗୋଟେ ସ୍ୟାଣ୍ଡେଲଟେ ନେଇକି ଆସିବି। ତ ଆପଣମାନେ କମେଣ୍ଟରେ ଜଣେଇବେ କେମିତି ଲାଗୁଛି ଦୁଇଟା ଯାକ। ତ ତାପରେ ମୁଁ ଏଇଟା ଆଣିଛି ଗୋଟେ ସ୍ପାଇସ୍ ବକ୍ସ। ମାନେ ମୋର ଏମିତିରେ ଅଛି ଗୋଟେ, କିନ୍ତୁ ମାନେ ଯେଉଁ ଗୋଟା ଗରମ ମସଲା ରଖିବା ପାଇଁ ମୋ ପାଖରେ ନଥିଲା, ତ ମୁଁ ଏଇଥିପାଇଁ ଏଇଟା ଆଣିଛି। ତ ଏହାର କଭରଟା ମୁଁ ଖୋଲିକି ଦେଖିବି କେମିତି କ'ଣ ଅଛି, କାହିଁକିନା ସେଠି ତ ସେମିତି ଖୋଲିବା ଆଲାଉ ନଥିଲା। ମୁଁ ଏବେ ଖୋଲିବି। ତ ଏଇଟା ଦେଖନ୍ତୁ, ମାତ୍ର 99 ରୁପିଜ୍। ମୁଁ ଯାହା ଆଣିଛି ମୁଁ ସେୟା ଦେଖୁଛି। ମୁଁ ବେଶୀ ଦାମରେ ୟୁଜ୍ କରେନି, ମୁଁ ଷ୍ଟାର୍ଟିଂରୁ ମେନସନ୍ କରୁଛି। ଯେଉଁଟା ଶସ୍ତାରେ ମୋତେ ମିଳିଯାଉଛି, ମୁଁ ତା ପାଇଁ ଏକ୍ସଟ୍ରା ପଇସା ୱେଷ୍ଟ କରିବା ପାଇଁ ଚାହେଁନି। ତ ଦେଖିପାରୁଥିବେ, 3 3 6 1 7ଟା ଦେଇଛି। ତ ତାର କପ୍ ସାଇଜ୍ ବି ଦେଖିପାରୁଥିବେ। 99ରେ ଠିକ୍ ଅଛି କି କେମିତି ଅଛି ମୋତେ ଜଣାଇବେ। ବେଶୀ ତ କିଛି ନାହିଁ, ବାସ୍ ଖାଲି ଏଥିରେ ମସଲା ରଖିବାର ଅଛି, ଆଉ ଏଇ କପ୍ରେ ଏମିତି ସପୋର୍ଟିଂ ପାଇଁ ଇଏ ବି ରହିଲା। ତ ମୋତେ ତ ବହୁତ ଭଲ ଲାଗିଲା। ତା ସହିତ ସ୍ପୁନ୍ ବି ଅଛି। ତ ମୋତେ ତ ଠିକ୍ ଲାଗିଲା 99ରେ, ତ ମୁଁ ଏଇଟା ନେଇକି ପଳେଇ ଆସିଥିଲି। ଆଉ କଲର୍ ଚଏସ୍ ତ ଆମ ଘରେ ଅଛନ୍ତି ପୁରାପୁରି ପୁରା ଭିଜୁଆଲ୍ ମ୍ୟାନେଜର୍, ଯିଏକି କଲର୍ ଚଏସ୍ କରିବାରେ ମାହିର। ତ ତାଙ୍କ ପସନ୍ଦର ଆସିଛି। ତାପରେ ମୋତେ ଯେଉଁ ଜିନିଷ ଦୁଇଟା ଭଲ ଲାଗିଲା, ସେ ହେଉଛି ଏଇଟା।
ଏଇଟା ମୋତେ ଏଇଥିପାଇଁ ଭଲ ଲାଗିଲା କି ମାନେ ଗୋଟେ ୟୁନିକ୍ ଲାଗିଲା ମୋତେ ଏଇଟା ମାନେ ଦେଖିକିନା। ତ ଏଇଟା କିଛି ପକୋଡ଼ା ଫକୋଡ଼ା କି କିଛି ବି ଖାଇବା, ତ ଏଇଟା ଚଟଣି ରହିଗଲା, ବାସ୍ ତାଙ୍କର ଗୋଟେ ପ୍ଲେଟ୍, ମୋର ଗୋଟେ ପ୍ଲେଟ୍ ହେଇଗଲା। ତ ଆପଣମାନେ କହିବେ କେମିତି ଲାଗୁଛି ଏ ଦୁଇଟା। ମୁଁ ବାସ୍ କୁକିଂ ପାଇଁ, ମାନେ କିଚେନ୍ ପାଇଁ, ସରି, କିଚେନ୍ ପାଇଁ ମୋର ଏତିକି ମୁଁ ଜିନିଷ ନେଇକି ଆସିଥିଲି, ଯେଉଁଟାକି ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ। ଇଏ ତ ଛାଡ଼ନ୍ତୁ, ଏ ତ ସ୍ପାଇସ୍ ବକ୍ସ, ସେଟା ତ ସମସ୍ତଙ୍କ ପାଖରେ ଆଭେଲେବୁଲ୍, କିନ୍ତୁ ଏଇ ଯେଉଁ ଚାରିଟା ଜିନିଷ ଆପଣମାନଙ୍କୁ କେମିତି ଲାଗୁଛି? ମୋତେ ତ ବହୁତ ବଢ଼ିଆ ଲାଗୁଛି। ଏମିତି ମାନେ କହିବା ପାଇଁ ଗଲେ ମାନେ ସେଇଟା ମୁଁ ଯାହା ଦେଖିଲି ମୋତେ ଇଚ୍ଛା ହେଲା କି ନେବା ପାଇଁ, କିନ୍ତୁ କ'ଣ କରିବି, ମନକୁ ପୁରା କଣ୍ଟ୍ରୋଲ୍ କରି କରିକିନା ବି ଏତିକି ଜିନିଷ ନେଇକି ପଳେଇ ଆସିଛି। ତ ଏମିତି ଆଜିର ଦିନ ଥିଲା। ଏଇଆ ଏଇଆ ସବୁ ଜିନିଷ ଆସିଛି, ତା ସହିତ ଗ୍ରୋସରୀ ଜିନିଷ, ତେଲ ମସଲା ଏଇସବୁ ଆସିଛି, ସେଇଗୁଡ଼ା କ'ଣ ଦେଖେଇବି। କିନ୍ତୁ ଏଇ ଯେଉଁ କିଚେନ୍ ଆଇଟମ୍ ସେଇଟା ଯେତିକି ବି ଥିଲା, ମାନେ ଯେମିତି ଲାଗୁଥିଲା କି ମାନେ ହୃଦୟ ପୁରା ଭାଙ୍ଗିଗଲା ପରେ ଯେତେବେଳେ ମୁଁ ଆସୁଥିଲି, ନାଇଁ ମୋତେ ଟିକେ ଏଇଟା ଦରକାର, ମୋତେ ଟିକେ ସେଇଟା ଦରକାର, ମୁଁ ଏମିତି ହେଉଥିଲି। ବହୁତ ଦିନ ଆଗରୁ ଏଇଗୁଡ଼ା ଆକ୍ଚୁଆଲି ଡିସପ୍ଲେ ହେଇଥିଲା, ମୁଁ ବି ଦେଖିଛି, କିନ୍ତୁ ସବୁବେଳେ ମାନେ ହଁ ମୁଁ ନେବିନି ନେବି ନେବିନି ହେଇକିନା ମୁଁ ପଳେଇ ଆସେ, କାହିଁକିନା ଆଣିଲେ କିଛି ନାହିଁ, ସେଗୁଡ଼ା ୟୁଜ୍ ହେଉଥିଲା। ହଁ, ମୋ ଘରକୁ ଗେଷ୍ଟ ଆସୁଥାନ୍ତେ, ଇଏ ଆସୁଥାନ୍ତେ, ସେଗୁଡ଼ା ୟୁଜ୍ ହେଇଥାନ୍ତା, କିଛି ନାହିଁ। କିନ୍ତୁ ଯେହେତୁ କେହି ଆସିବା ନାହିଁ, କେହି ଯିବା ନାହିଁ, ଆମେ ଦୁଇ ଜଣ, ତ ସେ ଜିନିଷ ଗୁଡ଼ା ସେମିତି ପଡ଼ି ରହିବ, ତ ସେଥିପାଇଁ ମୁଁ ଚାହୁଁନଥିଲି ଆଣିବା ପାଇଁ। ଆଉ ଗୋଟେ କଥା, ଯେତେବେଳେ ମୁଁ ଧରକର କିଛି ଗୋଟେ ଜିନିଷ ମୋ ଭାବୁଥିବି ନେବି ବୋଲି, ସେ ମୋତେ କହିବେ କି ୟୁଜ୍ କରିବନି ତ କ'ଣ ପାଇଁ ନେବ? ଯଦି ୟୁଜ୍ କରିବାର ଅଛି ନିଅ, ନହେଲେ ନାହିଁ ନିଅନି। ସେ ଯେଉଁ ଏମିତି କହିଦିଅନ୍ତି, ତାର ମନକୁ ମାନେ ଗୋଟେ ଲାଗେ ହଁ ମୋତେ ଜଣେ ମନା କରୁଛି। କିନ୍ତୁ ଆଜି ସେ ନିଜେ କହିଲେ କି ଯେ ତୁମକୁ ଯଦି ଏଇଥିରୁ କିଛି ଭଲ ଲାଗୁଛି ତାହେଲେ ନେଇକି ଯାଅ। ତ ମୁଁ ସେଇଟା ମୋ ନିଜକୁ କଣ୍ଟ୍ରୋଲ୍ କରିପାରିଲିନି, ତ ମୁଁ ନେଇକି ପଳେଇ ଆସିଲି। କ'ଣ କରିବା, ଝିଅ ପିଲାଙ୍କର ଏଇଆ ହିଁ ଥାଏ କି ପ୍ରତିଟି ଝିଅ ପିଲା ଦେଖିବେ ଯେତିକି ମାନେ ବାହାଘର ପୂର୍ବରୁ ମାନେ ଅନମ୍ୟାରେଡ଼୍ ଥିବେ, ସେ ତାଙ୍କ ନିଜ ଡ୍ରେସ୍ ମେକଅପ୍ ପାଇଁ ଯେତିକି ମାନେ ଇଏ ଥିବେ, ବାହାଘର ପରେ ସେ ଆହୁରି ଏକ୍ସାଇଟେଡ଼୍ ହେଇଯିବେ କିଚେନ୍ ଜିନିଷ କିଣିବା ପାଇଁ, କ'ଣ କ'ଣ ତାଙ୍କୁ ଭଲ ଭଲ ମାନେ ଭଲ ଭଲ ସବୁ ମାନେ ରଖିବା ପାଇଁ, କିଚେନ୍ରେ ସୋ କରିବା ପାଇଁ। ୟୁଜ୍ ହଉ କି ନ ହଉ, ବଟ୍ କିଚେନ୍ରେ ରହିବା ଦରକାର। ତ ସବୁ ଝିଅଙ୍କର ଏଇ ଗୁଣଟା ଅଛି। ଆଉ ବେସିକାଲି ମୁଁ ତ ଆଗରୁ ମାନେ ଦେଖୁଥିଲି, ଏତେ କ'ଣ ଏଇଗୁଡ଼ା ଜିନିଷ, ମୋର ତାଠୁ ଭଲ କି ଖାଇଦେବା, ତାଠୁ ଭଲ କି ଡ୍ରେସ୍ଟେ ପିନ୍ଧିଦେବା, ଇଏ କରିଦେବା, ସେ କଥା। କିନ୍ତୁ ଏବେ ମୋର ସେଇ ସବୁ ହଁ ଖାଇଦେବା ତ ଏଇଟା ତ ରହିବ ମୋର ସାରା ଜୀବନଟା ରହିବ, ମୁଁ କେବେ ଭୁଲି ପାରିବିନି କି କେଉଁଟେ ଭଲ ଜିନିଷ ଦେଖିଲେ ମୁଁ ନିଜକୁ କ'ଣ ମାନେ ମୋର ସେଇ ଅଛି କି ଭଲ ଡ୍ରେସ୍ ଦେଖିଲେ ମୁଁ ଆଣିବି, ଭଲ ହେଇଗଲେ। କିନ୍ତୁ ମାନେ ଏବେ ଯେଉଁଟା ମାନେ ଗୋଟେ ଭିତରୁ ଗୋଟେ ଆସିଯାଇଛି, ନାଇଁ ମୁଁ ବି ମୋ ରୋଷେଇ ଘର ପାଇଁ କିଛି ଗୋଟେ ନେବି, ଏଇଟା ଗୋଟେ ଜିନିଷ ନେବି, ସେଟା ଗୋଟେ ଜିନିଷ ନେବି, ସେଇଟା ମାନେ ମୋ ମନ ଭିତରେ ଏବେ ବହୁତ ଆସିଯାଇଛି। ତ ମୁଁ ଯେଉଁଠିକି ଯାଉଛି, ମୁଁ ଫାଷ୍ଟ ଆଗ ମୋ ଆଖି ଯାଉଛି କେଉଁ ଜାଗାରେ କିଚେନ୍ ପାଇଁ ଗୋଟେ ଭଲ ଆଇଟମ୍ କେଉଁଠି ମିଳିବ, କ'ଣ ଗୋଟେ ଜିନିଷଟେ ମିଳିବ, ଯେମିତି ଗୋଟେ ୟୁନିକ୍ ଲାଗୁଥିବ। ଆଉ ବେସିକାଲି କଲର୍, ମୋତେ ଭେରାଇଟି ଭେରାଇଟି କଲର୍ ମୋତେ ରଖିବା ପାଇଁ ମୋତେ ଭଲ ଲାଗେ। ଏମିତି ଗୋଟେ କଲର୍ ମୋତେ ଭଲ ଲାଗେନି। ଆଜି ମୁଁ ପ୍ଲେଟ୍ ଦୁଇଟା ବି ଆଣୁଥିଲି ଭେରାଇଟି କଲର୍, କିନ୍ତୁ ସେ କହିଲେ କି ନାଇଁ, ଯେହେତୁ ଛୋଟ ପ୍ଲେଟ୍ ଅଛି ତ ଦୁଇ ଜଣ ଯାକ ଖାଇବି ଆଉ ଖାଇବା ପାଇଁ ଟିକେ ନାକୁ ଇଏ ଲାଗିବ, ତ ତୁମେ ଦୁଇଟା ପ୍ଲେଟ୍ ନେଇକି ଯାଅ, ଗୋଟେ ତୁମର ଗୋଟେ ମୋର, ଏମିତି କହିକି ଆଣିଲେ। ନହେଲେ ମୁଁ ଭାବୁଥିଲି ମାନେ ଦୁଇଟା କଲର୍, ଦୁଇଟା ଡିଫରେଣ୍ଟ କଲର୍ ନେଇକି ଆସିବା ପାଇଁ, କିନ୍ତୁ ଦୁଇ ଜଣ ଯାକ ଯେହେତୁ ସେମ୍ ସେମ୍ ଆଣିଛୁ ଆଉ। କିନ୍ତୁ କପ୍ର କଲର୍ ମାନେ ସେଇଟା ମୋ ପସନ୍ଦରେ ଆସିଛି। ସେଥିରେ ସିଏ ବି ମୁଁ ଫାଷ୍ଟ ଗୋଟେ ଧରିଥିଲି, କିନ୍ତୁ ସେଟା କ୍ୟାନସେଲ୍ କରିଦେଇ ପୁଣି ଏଇ ଦୁଇଟା ନେଇକି ଆସିଲି। ତ ଏମିତି ଥିଲା। ଆପଣମାନେ ମୋତେ ନିହାତି କମେଣ୍ଟରେ ଜଣେଇବେ ଆଉ କେଉଁଟା ଆପଣମାନଙ୍କୁ ଭଲ ଲାଗିଲା। ତ ଯେହେତୁ ମୁଁ ଏବେ ଏଇସବୁ ଜିନିଷ ନୂଆ ନୂଆ କିଣୁଛି, ମୋର ଏଥିରେ କିଛି ବି ଏକ୍ସପିରିଏନ୍ସ ନାହିଁ, କେଉଁ ଜିନିଷଟା କ'ଣ କେମିତି ଇଏ ସେ ନାହିଁ। ବାସ୍ ମୋତେ ଆଖିକି ଯେଉଁଟା ଭଲ ଲାଗୁଛି ମୁଁ ସେଇଟା ନେଇକି ପଳେଇ ଆସୁଛି। ମେ ବି କିଛି ଦିନ କିଣାକୁଣି ପରେ ମୋର ବି ଟିକେ ନାକୁ ନଲେଜ୍ ଆସିଯିବ କି ହଁ ଏଇଟା କ'ଣ ସେଇଟା କ'ଣ, ତ ସେତେବେଳେ ମେ ବି ମୁଁ ୟାଠାରୁ ବେଟର୍ ଜିନିଷ ଆଣିପାରିବି। ତ ସବୁ ଜିନିଷରେ ମାନେ ସମସ୍ତଙ୍କର ଏକ୍ସପିରିଏନ୍ସ ନଥାଏ, ତ ସେମିତି ମୁଁ ବି ହୁଏତ କାହାକୁ ଭଲ ଲାଗିପାରେ, କାହାକୁ ଭଲ ବି ନ ଲାଗିପାରେ। ତ ସେଥିରେ କିଛି ନାହିଁ, ଯାହାକୁ ଭଲ ଲାଗିବ ସେମାନେ କମେଣ୍ଟରେ ଜଣେଇବେ, ଯାହାକୁ ଭଲ ନ ବି ଲାଗିବ ସେମାନେ ବି କମେଣ୍ଟରେ ଜଣେଇବେ। କାହିଁକିନା କିଛି ଗୋଟେ ଜିନିଷକୁ ସମସ୍ତେ ଆପ୍ରିସିଏଟ୍ କରିବେ ସେଟା ଗୋଟେ ମାନେ ସେଟା ଠିକ୍ ନାହିଁ, ଆଉ କି ସମସ୍ତେ ଖରାପ କହିବେ ସେଟା ବି ଠିକ୍ ନୁହଁ। ତ ଯାହାକୁ ଯେଉଁ ଟାଇପ୍ର ଲାଗିବ ସେ ସେଇ ଟାଇପ୍ର କହିବ। ଏଇଆ ଥିଲା କଥା। ମାନେ ଭିଡ଼ିଓ ବନେଇବାରେ ବନେଇବାରେ ହେଇଗଲାଣି 10:40। ଏମିତି ଏମିତିରେ ଆମର ଦିନ ଆଜି ପଳେଇଲା। ଆପଣମାନେ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ ଯେ କେମିତି କ'ଣ ଛୁଟି ଯାଉଛି, କେମିତି କ'ଣ କାମ ରହୁଛି। ଗ୍ରୋସରୀ ତ ମନ୍ଥଲି ୱାନ୍ ଟାଇମ୍ ଆସିବ, ବାକି ତ ପରିବା ତ ସପ୍ତାହକୁ ଥରେ କମ୍ପଲସରି ଆସିଥିବ। ତା ସହିତ ଯେତେବେଳେ ଯାହା ଛୋଟ ମୋଟ ମୁଁ ଭାବିଥିବି କି ଯେ ହଁ ଏଥର ଛୁଟିରେ କିଛି କାମ ନଥିବ, କିନ୍ତୁ ଛୁଟିରେ କମ୍ପଲସରି କିଛି ନା କିଛି କାମ ଥାଏ ଆଉ ଟାଇମ୍ଟା ଏମିତି ହିଁ ଚାଲିଯାଏ। ତ ଆଉ କ'ଣ, ଏମିତି ହିଁ ଚାଲିଛି ଆମର ଦିନ ଏମିତି, ମାନେ ଟାଇମ୍ ଗଡ଼ି ଚାଲିଛି, ମାନେ କେତେ ଜଲ୍ଦି ଜଲ୍ଦି ଟାଇମ୍ ପଳାଉଛି କିଛି ବି ଜଣାପଡ଼ୁନି। ତ ଏମିତି ଥିଲା ଆଜିର ସବୁ ସିଡ୍ୟୁଲ୍। ତ ଆପଣମାନେ ଦେଖିଲେ, ଆପଣମାନଙ୍କୁ କେମିତି କ'ଣ ଆମର ଭିଡ଼ିଓ ଲାଗୁଛି ନିହାତି ମୋତେ କମେଣ୍ଟରେ ଜଣାଇବେ। ଆଉ ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ଏମିତି କାମରେ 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 ଯେତିକି ନଥିଲା ସେତିକି ଶୋଇ ଶୋଇ ଆଜି ଦିନ ପଳେଇଛି। ତ ଟାଇମ୍ ଅଲରେଡ଼ି ଓଭର୍ ହେଇଗଲାଣି, 10ଟା 40 ହେଇଗଲାଣି। ତ ଚାଲୁ ଖାଇକିନା ଏବେ ରେଷ୍ଟ ନେଇଯିବି, ଶୋଇପଡ଼ିବି। ପୁଣି ସକାଳୁ ପୁଣି କାଲି ରୋଷେଇ ଅଛି। ଯେହେତୁ ଆଜି ରାତିରେ କିଛି ରୋଷେଇ ହେଇନି, କାଲି ସକାଳୁ ପୁରା ରୋଷେଇ ଭାତ ରୁଟି ଫୁଟି ସବୁ ହେବ। ତ ମୁଁ ଖାଇବା ଟାଇମ୍ରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ମୁଁ ଏତିକି ଜିନିଷକୁ ଆଗ ରଖି ରୁଖା ଦିଏ, କାହିଁକିନା ଜିନିଷ ଏମିତି ପଡ଼ିଥିବ ପୁଣି କାଲିଠୁ ତ ଆଉ ମୋତେ ମାନେ କେଉଁ ଯେଉଁ ଜାଗାରେ ଯେଉଁ ଜିନିଷ ପଡ଼ିଥିବ ସେ ସେମିତି ପଡ଼ିଥିବ, ପୁଣି ଯାଇକି ନେକ୍ସଟ ୱିକ୍ରେ ସେ ପୁଣି ତା ନିଜ ନିଜ ଜାଗାକୁ ଯିବ। ତ ସେଥିପାଇଁ ମୁଁ ଯାଉଛି, ମୁଁ ସବୁ ଜିନିଷ ଗୁଡ଼ା ନିଜ ନିଜ ଜାଗା ରଖିଦେବି, ତାପରେ ସେଠୁ ଖାଇବା ଟାଇମ୍ ବେଳେ ଆପଣମାନଙ୍କ ସହିତ କଥା ହେବି।
ଏଇଠି ଆମର ବିରିୟାନୀ ପୁରା ରେଡ଼ି। ଆଉ ଏଇଟାକୁ କ'ଣ କହୁଛନ୍ତି, ସେରୁଆ, ମାନେ ଚିକେନର ଏଟା। ତ ଖାଇବା ପାଇଁ ବହୁତ ଟେଷ୍ଟ। ୟାର ଟେଷ୍ଟ ଏତେ ବଢ଼ିଆ କି ଆପଣ ଥରେ ଖାଇଲେ ଆପଣଙ୍କୁ ବାର ବାର ଖାଇବା ପାଇଁ ଇଚ୍ଛା ହେବ। ତ ଇଏ ରହିଲା ଆମର ବିରିୟାନୀ ଆଜିର।
ଫାଇନାଲି ଡିନର୍ ଶେଷ। ଆଉ ବିରିୟାନୀ ତ କ'ଣ କହିବି, ତା'ର ଜବାବ ନାହିଁ। ଆଉ ଯେଉଁ ଜାଗାରୁ ବିରିୟାନୀ ଆମେ ସବୁବେଳେ ଆଣନ୍ତି, ସେଇ ଜାଗାରୁ ହିଁ ଆଜି ଆମେ ଆଣିଥିଲୁ। ଆଉ ତା'ର କ୍ୱାଣ୍ଟିଟି ଏତେ ବଢ଼ିଆ ଯେ ଯଦି ସେ 2 ଜଣଙ୍କ ପାଇଁ ଖାଇବା ଦେବ, 3 ଜଣ ଆରାମସେ ଖାଇବେ। ତ ପେଟ ପୁରା ଫୁଲ୍ ହେଇଯାଇଛି। ତଥାପି କେବେ ଆହୁରି ବଳିଲା ଟିକେ ନାକୁ ବାହାରେ ନେଇକିନା ବନେଇକି ଦେଲି ଖାଇବା ପାଇଁ, କାହିଁକିନା ଏତେ ବି ସ୍ପାଇସି ଖାଇ ହେବନି। ତ ଆଜିର ଦିନର ଏମିତି ସବୁ ଥିଲା। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥାଏ ଆଉ ଆପଣମାନଙ୍କୁ ମୋର କଣ୍ଟେଣ୍ଟ ଭଲ ଲାଗୁଥାଏ, ତାହେଲେ ଆପଣମାନେ ନିହାତି ମୋ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଜାଣିଛି କି ମୁଁ ସେମିତି କିଛି ପ୍ରଫେସନାଲି କଣ୍ଟେଣ୍ଟ ନେଇକି ଆସୁନି କି ଯେଉଁଟାକି ମାନେ ହଁ ସେଇଆ ଥିବ। ମୁଁ ମୋ ଡେଲି ଲାଇଫ୍ରେ ମୁଁ କ'ଣ କରୁଛି କ'ଣ ନାହିଁ, ମୋତେ ଯେତିକି ଟାଇମ୍ ମିଳୁଛି ମୁଁ ସେଥିରୁ କିଛି କିଛି ଟାଇମ୍ ଭିଡ଼ିଓରେ ମୁଁ ସେୟାର କରୁଛି। ତ ଯଦି ଆପଣମାନଙ୍କୁ ସେତିକି ଭଲ ଲାଗୁଛି, ତାହେଲେ ମୋତେ ନିହାତି ସପୋର୍ଟ କରିବେ ଆଉ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ କିଛି ଗୋଟେ ନୂଆ ରେସିପି ମୁଁ ନେଇକି ଆସିବି ନେକ୍ସଟ ଭିଡ଼ିଓ। ବହୁତ ଦିନ ହେଲା କିଛି ରେସିପି ସେୟାର କରିନି, ତ ନେକ୍ସଟ ଭିଡ଼ିଓ ସିଓର ଗୋଟେ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ bye bye, take care, love you.